ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ, ମଣିଷ ଯଦି ଆଧ୍ୟାତ୍ମିକ ହେବା ପାଇଁ ସମ୍ମତି ପ୍ରଦାନ କରନ୍ତା। ମଣିଷ ଯଦି ଆଧ୍ୟାତ୍ମିକ ହେବା ପାଇଁ ସମ୍ମତି ପ୍ରଦାନ କରନ୍ତା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଡମଣାର ପ୍ରଭଞ୍ଜନ ଭାଇ, ପ୍ରଭଞ୍ଜନ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭଞ୍ଜନ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ହେ ପ୍ରେମମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦ, ସବୁରି ଶ୍ରୋତାବନ୍ଧୁଙ୍କ ହୃଦୟରେ ଜାଗରିତ କର ତୁମରି ପ୍ରେମ, ସର୍ବତ୍ର କୁସୁମିତ ହେଉ ତୁମରି ସୌନ୍ଦର୍ଯ୍ୟ। ଶାଶ୍ୱତ ପ୍ରଗତିମୁଖୀ ବିଧାନ ପୃଥିବୀରେ ଉପଲବ୍ଧ ପାଇଁ ସବୁରି ଭିତରେ ପ୍ରବହମାନ ହେଉ ତୁମ ଜୀବନ ଏକ ସଞ୍ଜୀବନୀ ପ୍ରବାହ ରୂପେ, ଯାହାଦ୍ୱାରା ସଭିଏଁ ହେବେ ତୁମ ଦିଗେ ଅଭିମୁଖୀ। ଆଉ ସମସ୍ତ ଦୁଃଖ ଯନ୍ତ୍ରଣାର ଅବସାନ ଘଟୁ, ସକଳ ଅଶ୍ରୁ ବିଲୋପିତ ହେଉ, ବ୍ୟଥା ସକଳ ଦୂରୀଭୂତ ହେଉ, ଦିବ୍ୟ ପ୍ରଶାନ୍ତି ଯାବତୀୟ ହୃଦୟରେ ବିରାଜମାନ କରୁ। ଏହି ପ୍ରାର୍ଥନା ସହ ଆଜିର ଆଲୋଚନାକୁ ଆଗେଇ ନେବା ପୂର୍ବରୁ ମୁଁ ପ୍ରଭଞ୍ଜନ ଭାଇ ଆପଣମାନଙ୍କୁ ଏ ଦିବ୍ୟ ମୁହୂର୍ତ୍ତରେ ଆନ୍ତରିକ ପ୍ରଣିପାତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ, ମଣିଷ ଯଦି ଆଧ୍ୟାତ୍ମିକ ହେବା ପାଇଁ ସମ୍ମତି ପ୍ରଦାନ କରନ୍ତା। ମଣିଷ ଯଦି ଆଧ୍ୟାତ୍ମିକ ହେବା ପାଇଁ ସମ୍ମତି ପ୍ରଦାନ କରନ୍ତା, ତ ଜୀବନରେ ଏପରି ଏକ ମୁହୂର୍ତ୍ତ ଆସି ପହଞ୍ଚେ ଯେତେବେଳେ ଜୀବନ ଯେଉଁ ଅବସ୍ଥାରେ ଅଛି, ମାନବୀୟ ଚେତନା ଯେଉଁ ସ୍ତରରେ ଅଛି, ତାକୁ ଆଉ ସହ୍ୟ କରିବା ସମ୍ଭବ ହୁଏ ନାହିଁ। ବହୁତ ଏଭଳି କଥା ହେଇଗଲା, ବାସ୍ ଆଉ ସମ୍ଭାଳି ହେବ ନାହିଁ, ଆଉ ସହ୍ୟ କରି ହେବ ନାହିଁ, ଆଉ ନୁହେଁ, ଏହିପରି ଏକ ବିରକ୍ତି ଭାବ ଆସେ ବା ଅସ୍ୱସ୍ତି ଭାବ ସୃଷ୍ଟି ହୁଏ। ଯେମିତି ଏକ ଅନୁଭୂତ ହୁଏ ଯେ ଆମେ ଏକ ନିଷ୍ପତ୍ତିମୂଳକ ମୋଡ଼ରେ ଉପନୀତ ହୋଇଛୁ, ପୃଥିବୀର ଇତିହାସରେ ଏକ ଛକ ଜାଗାରେ ପୁନର୍ବାର ପଦାର୍ପଣ କରିଛୁ। ବିଭିନ୍ନ ଅସ୍ଥିର ପ୍ରତ୍ୟାଶା ଆଉ ଆଶଙ୍କା, ଏହା ସହ ଦୁର୍ବିସହ କ୍ଷୋଭର ସମ୍ମିଶ୍ରଣ ସବୁଆଡ଼େ ଦେଖିବା ପାଇଁ ଗଲେ କେତେ କେତେ ଘଟଣା ରାଜି ଏଇ 2 ବର୍ଷ 2.5 ବର୍ଷ ଭିତରେ ଆପଣମାନେ ଦେଖୁଥିବେ କେତେ ଧନ ଜୀବନ ହାନି ହେଇଛି, କେତେକ ତାଙ୍କ ରୋଜଗାର ହରେଇଛନ୍ତି, କେତେକ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯାଇଛି, କିଏ କେତେକ ବାପା ମା ହରା ଶିଶୁଟିଏ ମଧ୍ୟ ଚିତ୍କାର କରୁଛି ଜୀବନ ବଞ୍ଚିବା ପାଇଁ। ଏଇଭଳି ସବୁ ଘଟଣା ରାଜି ପଛରେ ସମସ୍ତଙ୍କର ଏକମାତ୍ର ପ୍ରଶ୍ନ ଯେ ସକଳ ଜନଜୀବନ ଭିତରେ କଣ ସବୁ ଘଟିବା ପାଇଁ ଯାଉଛି, କଣ ସବୁ ହେଇଯାଉଛି। ଏ ସବୁ ପ୍ରଶ୍ନର ଏକମାତ୍ର ଉତ୍ତର ଆଜି ନୁହେଁ, ମା ଅନେକ କାଳରୁ ଦେଇଛନ୍ତି। ମା ଦଉଛନ୍ତି ଯେ ଏସବୁ ପ୍ରଶ୍ନର ଏକମାତ୍ର ଉତ୍ତର ମଣିଷ ଯଦି ଆଧ୍ୟାତ୍ମିକ ହେବା ପାଇଁ ସମ୍ମତି ପ୍ରଦାନ କରନ୍ତା। ଅର୍ଥାତ୍ ଆଜି ବି ମଣିଷ ଆଧ୍ୟାତ୍ମିକ ପାଇଁ ସମ୍ମତି ପ୍ରଦାନ ଠିକ ଭାବରେ କରିପାରି ନାହିଁ। ସେଥିପାଇଁ ତ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଏଠି ଶରୀର ତ୍ୟାଗ କରିବାକୁ ପଡ଼ିଲା ଏବଂ ସୂକ୍ଷ୍ମରେ ଯାଇ କାମ କରିବା ପାଇଁ ପଡ଼ିଲା। ପୁନଶ୍ଚ ମା କହନ୍ତି, ଯଦି କେତେକ ବ୍ୟକ୍ତି ଖାଣ୍ଟି ସୁବର୍ଣ୍ଣ ହୋଇଯାଆନ୍ତେ ତେବେ ଏ ଘଟଣା ଗୁଡ଼ିକର ଗତିପଥ ପରିବର୍ତ୍ତନ ଅବଶ୍ୟ ସମ୍ଭବ ହୁଅନ୍ତା। ଏହି ଆବଶ୍ୟକତା ଅତୀବ ଜରୁରୀ ବୋଲି ମା ଏଠାରେ ଏହି କଥା ଉଦ୍ଘୋଷଣା କରୁଛନ୍ତି। ନିଜର ଅସୁବିଧା ଗୁଡ଼ିକ ସହିତ ସଂଗ୍ରାମ କରିବା, ନିଜର ଅସମ୍ପୂର୍ଣ୍ଣତା ଓ ଅସ୍ପଷ୍ଟତା ସହିତ ସଂଗ୍ରାମ କରିବା, ଆଉ ଏସବୁ କରିବା ପାଇଁ ଯେଉଁ ସାହସ, ଯେଉଁ ବୀରତ୍ୱର ଆବଶ୍ୟକତା ରହିଛି, ତାହା ପ୍ରଭୁ ଆମଠାରୁ ଆଶା କରନ୍ତି। ଯେଉଁ ଭୟଙ୍କର ତଥା ପ୍ରଚଣ୍ଡ ଧ୍ୱଂସକାରୀ ଶକ୍ତି ସମଗ୍ର ସଭ୍ୟତାକୁ ଅନ୍ଧକାର ମଧ୍ୟରେ ନିଶ୍ଚିହ୍ନ କରିଦେବାକୁ ବସିଛି, ତାକୁ ଅତିକ୍ରମ କରିବା ପାଇଁ ଆମକୁ ବୀରତ୍ୱର ସହିତ ଅନ୍ତର ଶୁଦ୍ଧି ରୂପକ ଅଗ୍ନିକୁଣ୍ଡରେ ପ୍ରବେଶ କରିବାକୁ ପଡ଼ିବ। ତା ଭିତରେ ପଶି ନିଜକୁ ଶୁଦ୍ଧ କରିବାକୁ ହେବ। ତା ଫଳରେ କଣ ହବ ନା, ତାହା ଆମକୁ ଆଉ କେବେ ହେଲେ ଆକ୍ରାନ୍ତ କରିପାରିବନି କି ପୁଣି ଥରେ ସେଇ ଭୟଙ୍କର ସେଇ ଧ୍ୱଂସ ମଧ୍ୟ ଦେଇ ପ୍ରବେଶ କରିବାର ଆବଶ୍ୟକତା ରହିବନି। ତେବେ ପରମ ସୌଭାଗ୍ୟ ଯେ ଆମେ ଏଇଭଳି ଏକ ଅସାଧାରଣ ତଥା ଅଦ୍ୱିତୀୟ ମୁହୂର୍ତ୍ତରେ ଆସି ବାସ କରୁଛେ। କାହିଁକି ଏହାକୁ ଅସାଧାରଣ ଓ ଅଦ୍ୱିତୀୟ ମୁହୂର୍ତ୍ତ ବୋଲି କହୁଛେ?
କାରଣ ପରମ ଦିବ୍ୟଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ନୂତନ ଦିଗନ୍ତର ଆଲୋକ ଦେଖାଇ ଦେଇଛନ୍ତି, ପଥ ପରିଷ୍କାର କରିଦେଇଛନ୍ତି। ନୂତନ ବିଶ୍ୱର ଜନ୍ମ ଘଟିବ, ଏଥିରେ ଆମେ ଅଂଶଗ୍ରହଣ କରିବୁ। ଆମେ ନିଜେ ହିଁ ଏହି ନୂତନ ବିଶ୍ୱ ହୋଇଯିବୁ, ଦିବ୍ୟ ଜୀବନ ଗ୍ରହଣ କରିବୁ। ଏ ସମ୍ପର୍କରେ ବାସ୍ତବ ଅନୁଭୂତି ନ ଆସିବା ପର୍ଯ୍ୟନ୍ତ ଆମକୁ କେବଳ ଏହାର ନିଶ୍ଚିତତା ସମ୍ପର୍କରେ ନିଃସନ୍ଦେହ ହେବାକୁ ହେବ, ଏହା ଉପରେ ନିର୍ଭର ବିଶ୍ୱାସ ରଖିବାକୁ ହେବ। କାହିଁକି ନା ମା ଅନେକ ଜାଗାରେ ବାରମ୍ବାର କହିଛନ୍ତି, ଯେଭଳି ଏଭଳି ଘଟଣା ଯାହା ଘଟି ନାହିଁ ଦୁନିଆରେ, ଯାହା କେହି କେବେ ଦେଖି ନାହିଁ, ଯାହା କେବେ କେହି ତା ଅନୁଭୂତିରେ ମଧ୍ୟ ସ୍ପର୍ଶ ପାଇନାହିଁ, ତେବେ ଏ କଥାକୁ କେମିତି ସେ ବୁଝିବ? କେବଳ ବିଶ୍ୱାସ ସିନା, କେବଳ ବିଶ୍ୱାସ ବଳରେ ହିଁ ଏ କଥା ହେଇପାରିବ। ତେଣୁ ନିର୍ଭର ବିଶ୍ୱାସ ଏଠି ରଖିବା ପାଇଁ ପଡ଼ିବ। ତେଣୁ ଯେଉଁମାନେ ଏ ଶ୍ରୀଅରବିନ୍ଦ ଯୋଗରେ ସାମିଲ ହେଇଛନ୍ତି, ସେମାନଙ୍କୁ ସେଥିପାଇଁ କୁହାହଉଛି ଏ ଯୋଗ ହେଉଛି ବିଶ୍ୱାସର ଯୋଗ। ଏଠି ସବୁ କିଛି ହେଉଛି ବିଶ୍ୱାସର କଥା, ଅଖଣ୍ଡ ବିଶ୍ୱାସ। ତ ପୁଣି ଏ କଥା ଯେତେବେଳେ ଆମେ ବିଶ୍ୱାସ ରଖିବାକୁ ହେବ, ଏ ପଥରେ ଯାହା ସବୁ ଆମ ପାଇଁ କଣ୍ଟା ହେବ ତାକୁ ମଧ୍ୟ ସର୍ବଦା ପ୍ରତ୍ୟାଖ୍ୟାନ କରିବା ପାଇଁ ପଡ଼ିବ। ଆଉ ପ୍ରଥମତଃ ଆମକୁ ଜାଣିବାକୁ ହେବ ଯେ ପୃଥିବୀ ପୃଷ୍ଠରେ ଆମେ ବଞ୍ଚିବାର କାରଣ କ'ଣ, why we are here, ଅର୍ଥାତ୍ କାହିଁକି ଆମେ ଏଠାରେ ଅଛୁ, କାହିଁକି ଏଠାକୁ ଆସିଛୁ, ଆମର ଏଠାରେ କ'ଣ କରିବାର ଅଛି। ଯଦି ଏ କଥା ଆମକୁ ଅଜଣା, ତେବେ ଆମର ଏ ଜୀବନ ଅନ୍ୟ ପାଇଁ ତଥା ନିଜ ପାଇଁ ମଧ୍ୟ ଅର୍ଥଶୂନ୍ୟ ହେଇଯିବ। ଆମ୍ଭେମାନେ ଯେଉଁ ଯୋଗ ସାଧନା କରୁଛୁ ତାହା କେବଳ ଆମରି ସକାଶେ ନୁହେଁ, ତାହା ଭଗବାନଙ୍କ ସକାଶେ। ଆମେ ବେଳେବେଳେ ଭାବୁ ଏ ଯୋଗ ସାଧନା ଆମର ବୋଲି, କାହିଁକିନା ଆମର ଲକ୍ଷ୍ୟ ଯାହା, ଆମେ କିଛି ଯାହା କିଛି କରୁଛୁ ଏ ମାର୍ଗ ସୁଦ୍ଧା ତାଙ୍କର। ତ ଏହାର ଅସଲ ଲକ୍ଷ୍ୟ ହେଉଛି ଜୀବନରେ, ଅର୍ଥାତ୍ ଜଗତରେ ଭାଗବତ ସଂକଳ୍ପର ସିଦ୍ଧି, ଆଧ୍ୟାତ୍ମିକ ରୂପାନ୍ତର ସାଧନ, ଆଉ ମାନବ ମନ ପ୍ରାଣ ଶରୀରମୟ ପ୍ରକୃତି ଏବଂ ପାର୍ଥିବ ଜୀବନରେ ଦିବ୍ୟ ପ୍ରକୃତି ଏବଂ ଦିବ୍ୟ ଜୀବନର ଅବତରଣ। ଉଦ୍ଦେଶ୍ୟ ହେଉଛି ମନୁଷ୍ୟର ମୁକ୍ତି ଆଉ ରୂପାନ୍ତର। ଯେତେବେଳେ ଆମେ ଆଧ୍ୟାତ୍ମିକ ହେବା ଲାଗି ଯେତେବେଳେ ଆମେ ସମ୍ମତି ପ୍ରଦାନ କରିବା କଥା କୁହାଯାଉଛି, ସେତେବେଳେ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରକୃତ ଆଧ୍ୟାତ୍ମିକତାର ଅର୍ଥ କ'ଣ। ଯଦି ଆମେ ସେ ଜିନିଷଟି ଜାଣିନୁହେଁ, ତାହେଲେ ସେଥିରେ ସମ୍ମତି ପ୍ରଦାନ କରିବା କିପରି? ସେଇଥିପାଇଁ ତ ସୀମା ପୁନର୍ବାର ମନେ ପକାଇ ଦେଉଛନ୍ତି ଯେ ଆମେ ଯେତେବେଳେ ପୃଥିବୀର ଇତିହାସରେ ଏକ ନିଷ୍ପତ୍ତିମୂଳକ ମୁହୂର୍ତ୍ତରେ ଆସି ପହଞ୍ଚିଛୁ, ପୃଥିବୀ ଅତିମାନବ ଆଗମନ ନିମିତ୍ତ ନିଜକୁ ପ୍ରସ୍ତୁତ କରୁଛି, ସେଥିପାଇଁ ସମସ୍ତ ପ୍ରକାର ପ୍ରାଚୀନ ଜୀବନଚର୍ଯ୍ୟା ତାହାର ମୂଲ୍ୟବୋଧ ହରାଇଛି। ବ୍ୟକ୍ତି ସାହସର ସହିତ ଭବିଷ୍ୟତ ଦିଗରେ ଅଗ୍ରସର ହେବା ଉଚିତ। ସେଥିରେ ତାର ଯେତେ ନୂତନ ଅସୁବିଧା ଥାଉନା କାହିଁକି, ପୁରାତନ ନୀଚବୃତ୍ତି ଏକାନ୍ତ ଅସହ୍ୟ ହୋଇ ଉଠିଛି। ଆଉ ଯାହା ଜନ୍ମଲାଭ କରିବା ଉଚିତ, ବ୍ୟକ୍ତି ତାହାକୁ ଗ୍ରହଣ କରିବା ସକାଶେ ନିଜକୁ ସମ୍ପ୍ରସାରିତ କରିବା ଆବଶ୍ୟକ। ସେଥିପାଇଁ ସିଏ କହୁଛନ୍ତି ଏହା ହିଁ ହେଉଛି ମାନବ ଜୀବନର ଶ୍ରେଷ୍ଠତମ ଲକ୍ଷ୍ୟ ବନାମ ପ୍ରକୃତ ଆଧ୍ୟାତ୍ମିକର ଅର୍ଥ, ପ୍ରକୃତ ଆଧ୍ୟାତ୍ମିକତାର ଅର୍ଥ। ମାନବ ଜୀବନର ଶ୍ରେଷ୍ଠତମ ଲକ୍ଷ୍ୟ ହେଉଛି ନିଜର ସଂକୀର୍ଣ୍ଣ, ସସୀମ ଓ କ୍ଷୁଦ୍ର ଚେତନା ମଧ୍ୟରୁ ମୁକ୍ତ କରି ଏକ ଉଚ୍ଚତର ଏବଂ ବିସ୍ତୃତ ଚେତନାକୁ ନିଜ ମଧ୍ୟରେ ପ୍ରତିଷ୍ଠିତ କରାଇବା। ମାନବୀୟ ଚେତନାର ଉର୍ଦ୍ଧ୍ୱକୁ ଉଠି ନିଜକୁ ଦିବ୍ୟ ମାନବରେ ରୂପାନ୍ତରିତ କରିବା। ଏସବୁ କରିବାକୁ ହେଲେ ବ୍ୟକ୍ତିକୁ ଭଗବାନଙ୍କ ପ୍ରତି ଉନ୍ମୁଖ ହେବାକୁ ହେବ। ତାର ସମସ୍ତ ବ୍ୟବହାର, ସମସ୍ତ କର୍ମକୁ ଭଗବାନଙ୍କ ନିକଟରେ ଅହରହ ସମର୍ପି ଦେବାକୁ ହେବ। ଆଉ ଏହା ହିଁ ହେଉଛି ଜୀବନକୁ ଗଢ଼ି ତୋଳିବାର ଅର୍ଥ, ଜୀବନକୁ ପୂର୍ଣ୍ଣତା ପ୍ରଦାନ କରିବାର ଅର୍ଥ, ଅର୍ଥାତ୍ ପ୍ରକୃତ ଆଧ୍ୟାତ୍ମିକତାର ଅର୍ଥ। ତେବେ ଶ୍ରୀଅରବିନ୍ଦଙ୍କ ମତରେ ଜୀବନକୁ ପ୍ରତ୍ୟାଖ୍ୟାନ ନ କରି ଏହାକୁ ପୂର୍ଣ୍ଣତା ପ୍ରଦାନ କରିବାର କଳା ହିଁ ପ୍ରକୃତ ଆଧ୍ୟାତ୍ମିକତା। ଏହା ହିଁ ହେଉଛି ବାସ୍ତବରେ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଭାଇ ଓ ବାପାମାନେ ଜାଣିଲେ ଆଧ୍ୟାତ୍ମିକତାର ଅର୍ଥ କ'ଣ। ଏହା ହିଁ ଆମର ଅସଲ ଜୀବନର ଲକ୍ଷ୍ୟ। କାହିଁକି ଏହା ହିଁ ପ୍ରକୃତ କଳା, ଜୀବନକୁ ପୂର୍ଣ୍ଣତା ପ୍ରଦାନ କରିବା। ଯଦି ଏଇ କଥା ଆମକୁ ଜଣା, ତାହେଲେ ସିନା ଯାଇକି ଆମେ ତାହା ସମ୍ମତି ପ୍ରଦାନ କରିବା ପାଇଁ ଚେଷ୍ଟା କରିବା। ଯଦି ଆମକୁ ପ୍ରକୃତ ଆଧ୍ୟାତ୍ମିକତାର ଅର୍ଥ ଜଣା ନାହିଁ, ତାର ମାନେ ହିଁ ଜଣା ନାହିଁ, ତାହେଲେ ସମ୍ମତି କରିବାର ପ୍ରଶ୍ନ ଉଠୁଛି କୋଉଠି? ତ ଏସବୁ ଜ୍ଞାନ ଦେବା ପାଇଁ ସଶରୀରରେ ଶ୍ରୀମା ଶ୍ରୀଅରବିନ୍ଦ ପୃଥିବୀ ପୃଷ୍ଠକୁ ଆସିଲେ ଏବଂ ଆମ ପାଇଁ ଅନେକ କଥା ସହିଲେ, ଅନେକ କଷ୍ଟ ଯାତନା ମଧ୍ୟ ନିଭେଇଲେ। ତ ଆଜି ଆମେ ସେହି ଦିଗରେ ଟିକେ ସମ୍ମତି ପାଇଁ ସେ ଆମକୁ କହୁଛନ୍ତି। ଯଦି ଟିକେ ଆମେ ସମ୍ମତି ପ୍ରଦାନ କରନ୍ତେ, ତାହେଲେ ଆମର ସକଳ ସମସ୍ୟା, ସକଳ ଦୁର୍ବିସହ, ସକଳ ଏ ଘଟଣାର ସବୁ ଅବସାନ ଘଟନ୍ତା। ତ ସେଥିପାଇଁ ଆମକୁ ଯୋଉ ଏଇ ନୂତନ ଜୀବନ କଥା କୁହାଯାଉଛି, ଏକ ଦିବ୍ୟ ଜୀବନର କଥା, ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ? କାହିଁକିନା ଏଇ ଯୋଗ, ଯୋଉ ପୂର୍ଣ୍ଣ ଯୋଗର କଥା କୁହାଯାଉଛି, ଏଇ ଯୋଉ ସାଧନା ପଦ୍ଧତିରେ ଯାହା ସବୁ ସୋପାନ ସବୁ ରହିଛି, ସେଥିରେ ପ୍ରବେଶ କଲେ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡିବ। ସର୍ବପ୍ରଥମେ ସିଏ ହେବ ସଚେତନ। ଆମ ସତ୍ତାର ଏକ ପ୍ରଧାନ ଅଂଶ ବିଷୟରେ କେବଳ ଆମେ ସଚେତନ ଏବଂ ଅଧିକାଂଶ ବିଷୟରେ ଆମର କଥା ଜଣା ନାହିଁ, ଆମକୁ ବହୁତ ଅଜ୍ଞାତ ଅଛି। କାହିଁକି ନା ଏହି ଚେତନାହୀନତା ଆମକୁ ଆମର ଅସଂସ୍କୃତ ନିମ୍ନ ପ୍ରକୃତି ମଧ୍ୟରେ ବାନ୍ଧି ରଖୁଛି ଏବଂ ତା ଦ୍ୱାରା ଯୋଉ ପରିବର୍ତ୍ତନ, ଯୋଉ ରୂପାନ୍ତର କାମକୁ ସେ ନିଜେ ବାଧା ଦେଉଛି। ଆମର ଚେତନାହୀନତା ମଧ୍ୟ ଦେଇ ଆମକୁ ମଧ୍ୟ ପ୍ରବେଶ କରୁଛି ସମସ୍ତ ପ୍ରକାର ଅଦିବ୍ୟ ଶକ୍ତି, ଆଉ ସେମାନେ ଆମକୁ ସେମାନଙ୍କର ପୁରାପୁରି କଣ୍ଢେଇ ଭଳିଆ, ଅର୍ଥାତ୍ ସେମାନଙ୍କର ଦାସ ଭଳି ଆମକୁ ରଖିଛନ୍ତି। ଆଉ କହୁଛନ୍ତି, ଯଦି ଆମେ ନିଜ ବିଷୟରେ ସଚେତନ ହେବା ନାହିଁ ଏବଂ ଦୃଢ଼ ଭାବରେ ଯଦି ବାଞ୍ଛିତକୁ ପ୍ରତ୍ୟାଖ୍ୟାନ କରିବା ସଙ୍ଗେ ସଙ୍ଗେ ବାଞ୍ଛିତଟିକୁ ଗ୍ରହଣ କରିବା ନାହିଁ, ତାହେଲେ କେମିତି କଥା ହେବ? ତେଣୁ ପ୍ରତ୍ୟେକ କ୍ଷେପରେ, ପ୍ରତ୍ୟେକ ପଦକ୍ଷେପରେ ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ପ୍ରତ୍ୟେକ ପଦକ୍ଷେପରେ ଆମକୁ ମନୋନୟନ କରିବାକୁ ହେବ କେଉଁଟି ଆମର ଆବଶ୍ୟକ ଏବଂ କେଉଁଟି ଆମର ଅନାବଶ୍ୟକ। ସେଥିପାଇଁ ଆମକୁ ହେବାକୁ ହେବ ଧୈର୍ଯ୍ୟଶୀଳ, ଦୃଢ଼ ଆଉ ଜାଗ୍ରତ। ଏକାଦିନ ଏ ଘଟଣା ଘଟିଯିବ ନାହିଁ। ତେଣୁ ଆମକୁ ଅନେକ ଧୈର୍ଯ୍ୟ ସହକାରେ ରହିବା ପାଇଁ ପଡ଼ିବ ଆଉ ଦୃଢ଼ ପଦକ୍ଷେପ ନେବା ଏବଂ ସବୁବେଳେ ଜାଗ୍ରତ ହେଇ ରହିବା। ଆଉ ଯଦି ତୁମ ନିଜ ପାଇଁ ବା ବ୍ୟକ୍ତିଗତ ଉଦ୍ଦେଶ୍ୟ ସିଦ୍ଧି ପାଇଁ ଏ ଯୋଗ କର, ସେ କହୁଛନ୍ତି ତାହା ହେବ ଅତ୍ୟନ୍ତ ବିପଜ୍ଜନକ। ଯେତେବେଳେ କେହି ଯୋଗକୁ ଭୋଗାଂଶ ସକାଶେ ନ କରି କୌଣସି ଅଲୌକିକ ଶକ୍ତି ଲାଭ କରିବା ପାଇଁ କରନ୍ତି କିମ୍ବା ଯୋଗ କରିବା ଛଳରେ କୌଣସି ଉଚ୍ଚଭିଳାଷର ତୃପ୍ତି ପାଇଁ କରନ୍ତି, ସେତେବେଳେ ବିପଦ ଏବଂ ନାନା ବାଧାବିଘ୍ନ ଆସି ଦେଖାଦେବ ଦେଇଥାଏ ମଧ୍ୟ। ତେଣୁ ତୁମେ ଯଦି ତୁମର ଉଚ୍ଚଭିଳାଷକୁ ନିପାତନ କର, ତାହେଲେ ଯୋଗକୁ ସ୍ପର୍ଶ ମଧ୍ୟ କର ନାହିଁ, କାରଣ ଏହା ହେଉଛି ଏକ ଅଗ୍ନି ଯାହା ସବୁ କିଛିକୁ ଭସ୍ମ କରିଦେବ। ସେଇଥିପାଇଁ ତ ଯୋଗର ଦୁଇଟି ପଥ ଅଛି, ଆପଣମାନେ ଜାଣିଛନ୍ତି, ଗୋଟିଏ ତପସ୍ୟାର ପଥ ଏବଂ ଗୋଟିଏ ସମର୍ପଣର ପଥ। ଆଉ ତପସ୍ୟା ପଥଟି ବହୁତ ବିପଦ, ବହୁତ ବିପଦ ସଂକୁଳ ତପସ୍ୟା ପଥ। ସେ ପଥରେ ଅନେକ ଯାଇଛନ୍ତି, କିନ୍ତୁ ଆମ ପାଇଁ ଏକ ସହଜ ମାର୍ଗ ଦିଆଯାଇଛି, ଯାହା ହେଉଛି ସମର୍ପଣ ପଥ, ଏବଂ ଏହା ସମ୍ପୂର୍ଣ୍ଣ ନିରାପଦ ଏବଂ ନିଶ୍ଚିତ। ଆଉ ତୁମେ ଯଦି ସେଇ ସମର୍ପଣ ପଥଟିକୁ ସମ୍ପୂର୍ଣ୍ଣ ରୂପେ ଆନ୍ତରିକ ଭାବରେ ନେବାକୁ ଚାହଁ, ତେବେ ସେଥିରେ କୌଣସି ଅଧିକ ବିପଦ ନାହିଁ ବା ଭୟଙ୍କର କିଛି ବାଧାବିଘ୍ନ ନାହିଁ। ପ୍ରଶ୍ନ ହେଉଛି, ତୁମେ କେତେ ଦୂର ଆନ୍ତରିକ? ତୁମେ ଯଦି ଆନ୍ତରିକତା ନୁହଁ, ତେବେ ଆଦୌ କୌଣସି ଯୋଗ ଆରମ୍ଭ କର ନାହିଁ। ଯୋଗର ପ୍ରଥମ ପ୍ରଭାବ ଅନୁଭୂତ ହେବା ମାତ୍ରକେ ଦେଖିବ ଯେ ସମସ୍ତ ମାନସିକ ସଂଯମତା ତୁମେ ହରେଇ ବସିବ ଏବଂ ମନ ପ୍ରାଣ ମଧ୍ୟରେ ଥିବା ସୁପ୍ତ ବୁଭୁକ୍ଷା ଶକ୍ତିଶାଳୀ ହୋଇ ସବୁ ଉତ୍ଥିତ ହେବେ ଏବଂ ସେମାନଙ୍କ ଚେତନାର ସେମାନେ ସବୁ ଆସିବେ କଣ ନା ଚେତନାର ଉପରିଭାଗକୁ ଆସିବେ ଏବଂ ସମସ୍ତ ସତ୍ତାକୁ ସେମାନେ ଦଖଲ କରିନେବେ। ଆଉ ଯେପର୍ଯ୍ୟନ୍ତ ଭଗବାନଙ୍କର ଦିବ୍ୟ କର୍ତ୍ତୃତ୍ୱ ଏବଂ ଏଇ ମାନସିକ ସଂଯମର ସ୍ଥାନ ନ ନେଇଛି, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ଏହି ସମୟରେ ହେବ ନାହିଁ। ଆଉ ତୁମର ଆନ୍ତରିକତା ଓ ସମର୍ପଣ ପରୀକ୍ଷାର ସମ୍ମୁଖୀନ ହେଉଥିବ। ତେଣୁ ଯୋଗ ସାଧନାର ଚାପ ପ୍ରଭାବରେ ଯେଉଁ ପ୍ରବୃତ୍ତି ସବୁ ଆଉ ଯେଉଁ ଆମର ସବୁ କାମନା ରାଜି, ସେମାନେ ଚେତନାର ଉପରିଭାଗକୁ ଆସିଯାଆନ୍ତି, ସେ ସବୁର ଆମକୁ ସମ୍ମୁଖୀନ ହେବାକୁ ହେବ ନିରାସକ୍ତ ଭାବରେ ଏବଂ ଶାନ୍ତ ଭାବରେ, ଯେପରି ତାହା ଆମ ପାଇଁ ବାହାରର ଜିନିଷଟିଏ ଏବଂ ବାହ୍ୟ ଜଗତରୁ ଆସିଛି, ସେ କଥା ଆମକୁ ଜାଣିବାକୁ ପଡ଼ିବ ଏବଂ ତାକୁ ମଧ୍ୟ ଆମେ ଭଗବାନଙ୍କୁ ସମର୍ପଣ ବା ଅର୍ପଣ କରିବାକୁ ପଡ଼ିବ। ତାହେଲେ ଭଗବାନ ସେସବୁକୁ ଗ୍ରହଣ କରି ସେସବୁକୁ ପରିବର୍ତ୍ତନ କରିଦେବେ। କିନ୍ତୁ ଆମେ ସେତିକି ମଧ୍ୟ କରିବା ପାଇଁ ଚାହୁଁନୁ, ସବୁ କିଛି ନିଃଶେଷରେ ସମର୍ପଣ କରିବାକୁ ପଡ଼ିବ। ଯେମିତି ମହାପୁସ୍ତକରେ କୁହାଯାଉଛି, ଏକ ତୁଚ୍ଛ ନଗଣ୍ୟ ଭଳିଆ ଲାଗୁଥିବା ଏକ ସତ୍ତା, ଯାହା କିଛି ବଡ଼ ଭଲ ଲାଗେ ନାହିଁ, ତାହା ବି ଯଦି ଲୁଚି କରି ରହିଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ହେବ ନାହିଁ ଆମର ସମର୍ପଣ। ଅର୍ଥାତ୍ ପ୍ରତ୍ୟେକ କୋଷ, ପ୍ରତ୍ୟେକ କୋଷାଣୁ ପର୍ଯ୍ୟନ୍ତ ସବୁଗୁଡ଼ିକ ସମର୍ପିତ ହେବ ଏବଂ ଆମକୁ ଯେତେବେଳେ ବାଛି ଆସୁନାହିଁ କ'ଣ ଏକ ଭଲ, ସବୁ ମାଙ୍କ ପାଖରେ ବାରମ୍ବାର ପ୍ରାର୍ଥନା କରି ତାଙ୍କ ପାଖରେ ନିବେଦନ କରିବାକୁ ପଡ଼ିବ, ତାଙ୍କ ପଦଯୁଗଳରେ ସବୁକୁ ସମର୍ପଣ କରିବାକୁ ପଡ଼ିବ, ତାହେଲେ ସିଏ ଆମ ପାଇଁ ସବୁ କିଛି କରିଦେଇପାରିବେ। କିନ୍ତୁ ଆମର ଆନ୍ତରିକ ଯଥେଷ୍ଟ ହେବା ଦରକାର। ଆଉ ଯଦି ଭଗବାନ ପ୍ରତି ଜଣେ ଥରକ ପାଇଁ ଉନ୍ମୁଖ ହୋଇଥିବ, ଯଦି ଭଗବାନଙ୍କ ଶକ୍ତି ଥରକ ପାଇଁ ମାତ୍ର ତମ ମଧ୍ୟରେ ପ୍ରବେଶ କରିଥିବ, ତଥାପି ତୁମେ ପୁରୁଣା ଶକ୍ତି ରାଜିକୁ ଯଦି ପୋଷଣ କରି ରଖୁଛ, ତେବେ ନିଜ ପାଇଁ ବାଧାବିଘ୍ନ ବିପଦ ତୁମେ ନିଜେ ହିଁ ସୃଷ୍ଟି କରୁଛ। ଏମିତି ମା ବହିରେ ଲେଖା ହେଇଛି। ପୁନର୍ବାର ଆମର ପରାଜୟ ପାଇଁ ଆମେ ଦାୟୀ ନୁହେଁ, ଭଗବାନ ନୁହେଁ। ଆମର ବିଫଳତା ପାଇଁ ଆମେ ହିଁ ଦାୟୀ। ତେଣୁ ଏ ବିଷୟରେ ଆମକୁ ସତତ ଜାଗ୍ରତ ହେବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ, ଯେମିତି ଭଗବାନଙ୍କୁ ଆମର କାମନା ବାସନାର ପୂର୍ତ୍ତି ପାଇଁ ଏକ ଆବରଣ ପରି ବ୍ୟବହାର ନ କରୁ। ତ କେବଳ ତ ସମ୍ମତି ଦେଲେ ହେବ ନାହିଁ ଆଧ୍ୟାତ୍ମିକ ପାଇଁ। ତେଣୁ ତାର ଗୋଟି ଗୋଟି ଅର୍ଥ ବୁଝିକି ପ୍ରତି ସୋପାନରେ ଆମକୁ କେମିତି ଧୀରେ ଧୀରେ ପଦକ୍ଷେପରେ ସାହସର ସହିତ ବିରୋଧୀ ଶକ୍ତି ରାଜି ସହିତ ମୁକାବିଲା କରି ଏବଂ ଆମ ଭିତରେ ଉତ୍ଥିତ ହେଉଥିବା ସେଇ ପୁରାତନ କାମନା ଉଚ୍ଚାକାଂକ୍ଷା ଏସବୁ ଗୁଡ଼ିକୁ କେମିତି ନିର୍ବାପିତ କରିବାକୁ ପଡ଼ିବ, ସେଇ ମାଙ୍କର ସାହାଯ୍ୟ ନେଇ ଆମକୁ ପ୍ରତି ମୁହୂର୍ତ୍ତରେ ସଜାଗ ହେବାକୁ ହିଁ ହେବ। ଆଉ ଯେ ପର୍ଯ୍ୟନ୍ତ ତୁମେ ମାନବ ସମାଜର ଅନ୍ତର୍ଭୁକ୍ତ ଏବଂ ସାଧାରଣ ଜୀବନଯାପନ କରୁଛ, ସେ ପର୍ଯ୍ୟନ୍ତ ତୁମ ସଂସାରରେ ସାଧାରଣ ଲୋକଙ୍କ ସହିତ ମିଳାମିଶା କଲେ ବିଶେଷ କିଛି ଯାଏ ଆସେ ନାହିଁ। କାହିଁକି ନା ଆମେ ସାଧାରଣ ଜୀବନଯାପନ କରୁଛୁ ଓ ଅସାଧାରଣ କଥା ନୁହେଁ। ତେଣୁ ସାଧାରଣମାନଙ୍କ ସହିତ ସାଧାରଣ ଭାବରେ ମିଳାମିଶା କରୁ, ଅସୁବିଧା କିଛି ନାହିଁ। କିନ୍ତୁ ସେଇ ସାଙ୍ଗସାଥି ଏବଂ ବାତାବରଣ ବିଷୟରେ ଆମକୁ ଯଥେଷ୍ଟ ସାବଧାନ ଏବଂ ସଚେତନ ହେବା ଆବଶ୍ୟକ, ଯଦି ଆମେ ଦିବ୍ୟ ଜୀବନ ଚାହିଁବା। ଯଦି ଦିବ୍ୟ ଜୀବନ ଚାହୁଁନି, ତାହେଲେ ସାଧାରଣ ସହିତ ସାଧାରଣ ଭାବରେ ମିଶିଯିବା, କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଦିବ୍ୟ ଜୀବନ ଚାହୁଁଛେ, ତାହେଲେ ଆମକୁ ଅନେକ ସଚେତନ ହେବାକୁ ପଡ଼ିବ, ଅନେକ ସାବଧାନ ହେବାକୁ ପଡ଼ିବ। କାହିଁକି ନା ସମଗ୍ର ସଂସାର ବିଷୟରେ ପରିପୂର୍ଣ୍ଣ। ତୁମେ ପ୍ରତ୍ୟେକ ନିଶ୍ୱାସରେ ଏହାକୁ ଗ୍ରହଣ କରୁଛ ଏବଂ ତୁମେ ମାସ ମାସ ଧରି ଯାହା କରୁଛ ବା ଯେତିକି ଅଗ୍ରଗତି କରିଛ, ତାହା ଅତି ଛୋଟିଆ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ହରେଇ ଦବ। ତେଣୁ ଏ ସାଧନା ଯଦି ସଚେତନ ନ ରହିବା, ତାହେଲେ ସେ ପରିଶ୍ରମ ମଧ୍ୟ ବୃଥା ହେଇଯିବ। ଏବଂ ଆହୁରି ଯେତେବେଳେ ଆଧ୍ୟାତ୍ମିକ ଜୀବନରେ ପ୍ରବେଶ କରିବା ଆମେ, ଅର୍ଥାତ୍ ଭଗବାନଙ୍କ ମଧ୍ୟକୁ ଲମ୍ଫ ପ୍ରଦାନ କରିବା ଏକା କଥା। ଠିକ ଯେମିତି ସମୁଦ୍ର ଜଳକୁ ଜଣେ କେମିତି ଲମ୍ଫ କରିଥାଏ, ଠିକ ସେଇଭଳି ଭାବରେ। କିନ୍ତୁ ଏହା ଶେଷ ନୁହେଁ, ଏ ଲମ୍ଫ ମଧ୍ୟ ଆରମ୍ଭ ମାତ୍ର। କାରଣ ଲମ୍ଫ ଦେବା ପରେ ହିଁ ତୁମେ ଭଗବାନଙ୍କ ମଧ୍ୟରେ ବାସ କରିବାକୁ ଶିଖିଥାଅ। ତେଣୁ ଏପରି ଲମ୍ଫ ତୁମକୁ ଦେବାକୁ ହିଁ ହେବ। ଯଦି ସେପରି ନ କର, ତେବେ ତୁମେ ବର୍ଷ ବର୍ଷ ଧରି ଯୋଗ ସାଧନା କରି ଚାଲିଥିବ, କିନ୍ତୁ ଯଥାର୍ଥ ଆଧ୍ୟାତ୍ମିକ ଜୀବନ ବିଷୟରେ ତୁମେ କୌଣସି କିଛି ଜାଣିପାରିବ ନାହିଁ। ଯେମିତି କୁହାଯାଏ, ଏକ ଉଦାହରଣ ଆମେ ନେଇପାରିବା। ଗୋଟିଏ ସ୍ରୋତ ନଦୀ କୂଳରେ ବୃକ୍ଷଟିଏ ହେଇଛି, ବରଗଛଟିଏ ଧରାଯାଉ, ଏବଂ କୂଳ ଦେଶରେ ତାର ଚେରକୁ ସେ ଜାବୁଡ଼ି ଧରିଛି ଏବଂ ତାର ଡାଳ ଓ ଓହଳ ପାଣି ଆଡ଼କୁ ନଇଁ ଯାଇଛି। କୂଳରେ ଚେର ଜାବୁଡ଼ି ଧରିଥିବା ବେଳେ ଯେତେବେଳେ ସ୍ରୋତ ଜୋରରେ ଚାଲୁଛି ନଦୀରେ, ସେତେବେଳେ ତାର ଗଛର ଡାଳ ବା ସେ କେତେ ଜୋରରେ ସେ ପେଲି ପକଉଛି ବା ଆଗକୁ ନେଉଛି, ତାହା ହିଁ ଜାବୁଡ଼ି ଧରିଥିବା ଗଛଟିଏ ଅନୁଭବ କରିପାରିବ। ଯଦି ତାର ଡାଳ ସେ ପାଣିରେ ନଥାନ୍ତା, କେବଳ ବାହାରେ ଦୂରରେ ଥାନ୍ତା, ତାହେଲେ ଜଳର ପ୍ରତାପ କେତେ ସେ ଅନୁଭୂତ କରି ତାକୁ ତା ଅନୁଭବରେ ଆସିପାରନ୍ତା ନାହିଁ। ଅର୍ଥାତ୍ ସେଇ କେବଳ ଜାଣିପାରିବ। ତେଣୁ ସୁଅରେ ଜଣେ ଭାସିଯିବା ଯେତିକି ସେ ଜାଣିବ ନାହିଁ, ସୁଅର ବିପରୀତ ଦିଗରେ ପହଁରିକି ଆସିବା ପାଇଁ ତାର ଶକ୍ତିକୁ ସେ ଅନୁଭବ କରିପାରିବ। ତେଣୁ କୂଳରେ ଠିଆ ହେଇ ଏ କଥାକୁ ଅନୁଭବ କରିହେବନି। ତେଣୁ କୂଳରୁ ଯଦି ପାଣି ଭିତରକୁ ଲମ୍ଫ କରିବା, ତାହେଲେ ଆମେ ଜଳର ଗଭୀରତା, ଜଳର ତାକତ ଏ ବିଷୟରେ ଜାଣିହେବ। ଠିକ ସେଇଭଳି ଭାବରେ ଭଗବାନଙ୍କ ଦିଗକୁ, ଅର୍ଥାତ୍ ଭଗବାନଙ୍କ ମଧ୍ୟକୁ ଲମ୍ଫ ପ୍ରଦାନ କଲେ ଯାଇକି ଆମର କାର୍ଯ୍ୟ କଣ କିଭଳି ଆମକୁ ମାଲୁମ ପଡ଼ିବ, ନହେଲେ ସେ ଅନୁଭୂତି ଆସିବ ନାହିଁ। ଆଉ ଏଇ ଯୋଗ ଦେବା ଅର୍ଥ ହେଉଛି ଭଗବାନଙ୍କ ସହିତ ଏକାତ୍ମ ହେବା। ତୁମ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିବା ଦ୍ୱାରା ତୁମେ ପ୍ରତିଷ୍ଠିତ ହେବ। ଯେତେବେଳେ ତୁମେ ଥରେ ଏ ବିଷୟରେ ସଂକଳ୍ପ କରିସାରିଛ, ଯେତେବେଳେ ତୁମେ ମନରୁ ଗୋଟେ ସ୍ଥିର କରିଛ ଯେ ତୁମର ସମଗ୍ର ଜୀବନକୁ ଭଗବାନଙ୍କୁ ଅର୍ପଣ କରିବ, ସେତେବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ସେ କଥା ସ୍ମରଣ କରୁଥିବ ଏବଂ ତୁମ ସ୍ଥିତିର ପ୍ରତ୍ୟେକ କ୍ଷେତ୍ରରେ ଏହାକୁ ବହନ କରି ଚାଲିଥିବ। ଆଉ ଯୋଗର ପ୍ରଥମ ଅବସ୍ଥାରେ, ମାନେ ପ୍ରାରମ୍ଭିକ ଅବସ୍ଥାରେ, ତୁମର ପ୍ରାୟ ଭଗବାନଙ୍କ ବିଷୟରେ ବିସ୍ମରଣ ହେଇଯାଏ। କିନ୍ତୁ ନିରବଚ୍ଛିନ୍ନ ଅଭ୍ୟାସ ଦ୍ୱାରା ତାଙ୍କୁ ସ୍ମରଣ କରିବାର ସମୟ ଆପେ ଆପେ ବଢ଼ିଯାଏ ଏବଂ ତୁମର ବିସ୍ମରଣ କମ ହୋଇଯାଏ। କିନ୍ତୁ ତାହାକୁ ଏକ ଦୃଢ଼ ଶୃଙ୍ଖଳା ବା କର୍ତ୍ତବ୍ୟ ଭାବରେ ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। କେହି କେହି ଭାବନ୍ତି ପୁରା ଦୃଢ଼ ଏମିତି ଜାଣି ଶୁଣିକି କରିବା ପାଇଁ ନୁହେଁ, ତା ସବକନସିୟସ୍ ମାଇଣ୍ଡରେ ଆସିଯିବ। ଯେମିତି ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ମାଙ୍କ ନାଁ ସ୍ମରଣ ପଡ଼ିଯିବ, ଖାଦ୍ୟ ଟିକେ ଖାଇବା ପୂର୍ବରୁ ତାଙ୍କୁ ଅର୍ପଣ କରିବାକୁ ପଡ଼ିବ, କାର୍ଯ୍ୟ ଟିକେ ଆରମ୍ଭ କରିବା ପୂର୍ବରୁ ତାଙ୍କ କଥା ମନେ ପଡ଼ିବ, ଏମିତି ଗୋଟେ ହେଇଯିବ। ବଳ ପ୍ରୟୋଗ କରି ସେ ଚିନ୍ତା କରିବା ପାଇଁ ପଡ଼ିବନି, କୋଉଠି କାନ୍ଥରେ ଲେଖିକି ମଧ୍ୟ ମନେ ପକାଇବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବନି। କାହିଁକି ନା ତାହା ଏଭଳି ଭାବରେ ହେଇଯିବ ଯେ ପ୍ରତି ମୁହୂର୍ତ୍ତରେ ତାଙ୍କ ବିନା ଆମେ ଅଣନିଶ୍ୱାସ ହେଇଯିବ। ଯେମିତି ମାଛ ଜଳ ବିନା ବାହାରୁ କାଢିଗଲେ ଯେମିତି ସେ ଜୀବନ ଚାଲିଯିବ, ସେ ଯେମିତି ଆମର ଥିବେ ନିଶ୍ୱାସ ପ୍ରଶ୍ୱାସ ଭଗବାନ, ଶୋଇବା, ବସିବା, କାମ କରିବା ସବୁ କ୍ଷେତ୍ରରେ। ତାହେଲେ କଣ ହବ ନା ଆମର କାର୍ଯ୍ୟ ସବୁ ହବ ଅଭ୍ରାନ୍ତ, ତ୍ରୁଟିବିହୀନ। କାହିଁକି ନା ସେ ସବୁ କାମରେ ହିଁ ଦଖଲ କରୁଥିବେ, ସବୁ କାମରେ ହିଁ ସେ ଆମକୁ ବାଟ କଢଉଥିବେ। ତେଣୁ ଏଠି କିଛି ଦୃଢ଼ ଶୃଙ୍ଖଳା ଦରକାର ନାହିଁ, କୌଣସି ଏମିତି ଭାବରେ ବ୍ୟବହାର କରିବାର ଆବଶ୍ୟକତା ନାହିଁ। କେବଳ ଏହା ପ୍ରେମ ଓ ଆନନ୍ଦର ଏକ ସ୍ୱତଃସ୍ଫୂର୍ତ୍ତ ଗତିବୃତ୍ତି ଭାବରେ ହେବା ଦରକାର। ଗଭୀର ପ୍ରେମ ଯଦି ମାଙ୍କ ପାଇଁ ଥିବ, ତାହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ କାର୍ଯ୍ୟ ହେବ। ତ ସେଥିପାଇଁ ଇଏ ଜୀବନ, ଏ ଯୋଗ ଜୀବନକୁ କୁହାଯାଉଛି ଯେତେବେଳେ ଦିବ୍ୟ ଜୀବନ। ଦିବ୍ୟ ଜୀବନ ଯେତେବେଳେ ଆମେ କହୁଛେ, କାହାକୁ ଆମେ କହିବା? ଅର୍ଥାତ୍ ଏଇସବୁର ଯୋଉ ଆମେ ସମ୍ମତି ପ୍ରଦାନ କରିବା କଣ ପାଇଁ ନା ଏକ ଦିବ୍ୟ ଜୀବନ ପାଇଁ। କାହିଁକିନା ଅନେକ ଅନେକ ଯୋଗ ହେଇଯାଇଛି, କିନ୍ତୁ ଏଠି ଯୋଉ ନୂତନ କଥା ହଉଛି, ଅନେକ ସାଧକ ଆସିଛନ୍ତି, ସାଧୁମାନେ ଆସିଛନ୍ତି, ଅବତାର ମାନେ ଆସିଛନ୍ତି, ଅନେକ କାର୍ଯ୍ୟ କରି ଯାଇଛନ୍ତି, କିନ୍ତୁ ଏଠି ଏକ ଭିନ୍ନ କଥା, ସେଇଟାର ରିପିଟ କରିବା ପାଇଁ ଶ୍ରୀମା ଶ୍ରୀ ଅରବିନ୍ଦ ଏଠି ନାହାନ୍ତି। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ଥିଲା ଜଳ, ଜଡ଼ ଜୀବନ, ତାପରେ ହେଲା ଉଦ୍ଭିଦ ଜୀବନ, ତାପରେ ହେଲା ପ୍ରାଣୀ ଜୀବନ, ତାପରେ ମନୁଷ୍ୟ ଜୀବନ। ଏବେ ଯାହା ଆସିବାକୁ ବାକି ଅଛି ତାହା ହେଲା ଦିବ୍ୟ ଜୀବନ। ଏହି କଥା ଅର୍ଥାତ୍ ଦିବ୍ୟ ଜୀବନର କଥା ପ୍ରଥମ କରି ଶ୍ରୀ ଅରବିନ୍ଦ ଆମକୁ ଶୁଣାଇଛନ୍ତି। ସେ କହନ୍ତି, ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରି ଆମେ ଇଚ୍ଛା କଲେ ଏହାଠାରୁ ଅଧିକ ଗୋଟିଏ ବଡ଼ ଧରଣର ଦିବ୍ୟ ଜୀବନ ଆମେ ଲାଭ କରିପାରିବା। ପୁଣି ଏଇ ପୃଥିବୀରେ, ଯାହାକି ଆମର ବର୍ତ୍ତମାନର ପାର୍ଥିବ ଚେତନା ଅପେକ୍ଷା ଏକ ପୂର୍ଣ୍ଣତର ଓ ଉଚ୍ଚତର ଚେତନାର ଜୀବନ। ଏହାର ଅର୍ଥ ନୁହେଁ ଯେ କେବଳ ଆମର ବୁଦ୍ଧିବୃତ୍ତିର ଉନ୍ନତି ହେବ, ଗୋଟାଏ ନୂତନ ଆଦର୍ଶବାଦର ସ୍ଥାପନ ହେବ, କିମ୍ବା କୌଣସି ନୈତିକତା ବା ଧାର୍ମିକତାର ସମୃଦ୍ଧି ହେବ, କିମ୍ବା ଏସବୁକୁ ମିଶେଇକି ବି ଆହୁରି ଗୋଟେ କିଛି ହବ, କିଛି ଗୋଟେ ଭିନ୍ନ ହବ। ଅବଶ୍ୟ ଏସବୁ ଗୁଣ ରହିବାର ଆବଶ୍ୟକତା ରହିଛି ଦିବ୍ୟ ଜୀବନ ପ୍ରାପ୍ତିରେ ସହାୟକ ହେବା ନିମିତ୍ତ। ଆମେ ଦିବ୍ୟ ଜୀବନ ତାକୁ ହିଁ କହିବା ଯେଉଁଠି ଆମର ମନ, ପ୍ରାଣ ଏବଂ ଶରୀର ବ୍ୟତିରେକ ଯେଉଁ ଆଭ୍ୟନ୍ତରୀଣ ସତ୍ତା ବା ଅନ୍ତରାତ୍ମାଟି ରହିଛି, ତାର ଏକ ନୂତନ ଧରଣର ଜାଗରଣ ସହିତ ଆମର ସାମ୍ପ୍ରତିକ ଦୃଷ୍ଟିଭଙ୍ଗୀର ଏକ ଆମୂଳଚୂଳ ପରିବର୍ତ୍ତନ। ଯେତେବେଳେ ଏଇ ଦିବ୍ୟ ଜୀବନ ଲାଭ କରିବା ସକାଶେ, ସେତେବେଳେ ଏହି ଜଗତରେ ସବୁ କିଛି ଆମକୁ ସୁନ୍ଦର, ସତ୍ୟ ଏବଂ ସଙ୍ଗତିପୂର୍ଣ୍ଣ ଦେଖାଯିବ ଏବଂ କିଛି ବି ଅର୍ଥଶୂନ୍ୟ ମନେ ହେବନି। ସବୁ ହେଇଯିବ ଆଲୋକମୟ, ଆନନ୍ଦମୟ ଏବଂ ଅନୁଭବରେ ମଧ୍ୟ ଆସିବ। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, "A hidden sweetness and laughter in things, a sunshine and gladness of life, everywhere a harmony and truth of order." ଏହାକୁ ହିଁ କୁହାଯାଏ ଦିବ୍ୟ ଜୀବନ। ଏହି ଜଗତରେ ସାଧାରଣ ମନୁଷ୍ୟ ହୋଇ ବାସ କରି ମଧ୍ୟ ସେଭଳି ଜୀବନକୁ ଉତ୍ତୀର୍ଣ୍ଣ କରିହେବ। ଏମିତିକି ବିଦ୍ୟା ଥିବନି, ବୁଦ୍ଧି ଥିବନି, ଜଣେ ଶୂନ୍ୟ ହେଇଥିବ, ନିରକ୍ଷର ହେଇଥିବ, କିଛି ତାର ବୁଦ୍ଧି ବିବେକ ହିଁ ନାହିଁ ଯେ ସେଇ ଏଇଭଳି ଏକ ଅଜ୍ଞାନୀ, ବିଦ୍ୟାବୁଦ୍ଧିହୀନ, ନିରକ୍ଷର ମନୁଷ୍ୟ ଯିଏ ଏ ଦିବ୍ୟ ଜୀବନକୁ ମଧ୍ୟ ଉତ୍ତୀର୍ଣ୍ଣ କରିପାରେ ଏବଂ ତାର ଜାଜଲ୍ୟମାନ ଦୃଷ୍ଟାନ୍ତ ଦେଖାଇ ଦେଇଛନ୍ତି ମଧ୍ୟ ପରମ ପୁରୁଷ ଶ୍ରୀରାମକୃଷ୍ଣ। କିନ୍ତୁ ଆଜି ସାଧାରଣ ମନୁଷ୍ୟ ତାର ଅର୍ଦ୍ଧଚେତନା ଏବଂ ଅର୍ଦ୍ଧ ଅଜ୍ଞାନତା ଯୋଗୁଁ ଓଲଟା ଭାବୁଛି। ସେ ଭାବୁଛି ଏସବୁ ବିଷୟରେ ଚିନ୍ତା କରି ଲାଭ କଣ, ଆମେ ତ ବେଶ ଆରାମ ଆନନ୍ଦରେ ଅଛୁ। ବିଜ୍ଞାନ ଅନ୍ୟାନ୍ୟ ସ୍ଥୂଳ ଜଗତ କ୍ଷେତ୍ରରେ ତ ଆମେ ଅନେକ ଦିନକୁ ଦିନ ଅଗ୍ରଗତି କରୁଛୁ। ତେବେ ଏଇ ଜୀବନଟା ଆସିଛି ଗୋଟେ ଅୟସ କରିବା ପାଇଁ। ଆଉ ଥରେ କିଏ ଜାଣିଛି ଯେ ପୁନର୍ଜନ୍ମ ହବ କି ନାହିଁ? ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରି ଲୋକମାନେ ଏ ଜୀବନକୁ କେବଳ ବ୍ୟୟ କରି ଚାଲିଛନ୍ତି ତାଙ୍କ ଖୁସି ନିମିତ୍ତ, ତଥାକଥିତ ଖୁସି। କିନ୍ତୁ ଯୋଉ ପରମ ଆନନ୍ଦ ମିଳିବ ତାର ଅନ୍ୱେଷଣରେ ସେମାନେ ନାହାନ୍ତି। ତ ତେଣୁ ଆଜି ଯାହା ଅପୂର୍ଣ୍ଣତା ଅଛି, ଆଗକୁ ନିଶ୍ଚୟ ଯେ ଦୂର ହେବ ଏବଂ ସେ ଭାବି ପାରୁନି। ବିଜ୍ଞାନ ଉତ୍କର୍ଷତା ଫଳରେ ଗୋଟିଏ ଦିଗରେ ଶକ୍ତି ସମ୍ପଦର ମାତ୍ରା ଯେତିକି ଯେତିକି ବଢି ଚାଲିଛି, ଅନ୍ୟ ଦିଗରେ ମଣିଷ ଯେତିକି ପରିମାଣ ଅଧିକ ମଧ୍ୟ ଦୁଷ୍ଟ ହୋଇ ଉଠୁଛି। ବିଜ୍ଞାନ ତ ଏତେ ଉତ୍କର୍ଷତା ହେଉଛି, ତାହେଲେ ଗୋଟିଏ ରୋଗକୁ ସେମାନେ କାହିଁକି ଦମନ କରିପାରୁନାହାନ୍ତି? ଯୋଉଠି ଯୋଉଠି ଭଲ ଭଲ ସମୃଦ୍ଧି ହଉଛି ଅନ୍ୟ ଦିଗରେ, ତ ଅନ୍ୟ ଦିଗରେ ପୁଣି ଦୁଃସହ ହେଇ ଉଠୁଛି ଅବସ୍ଥା। ତେବେ ଏହି ଦିବ୍ୟ ଚେତନାକୁ ଧରି ଆମେ କେବେ ବି, ସରି, ଅଦିବ୍ୟ ଚେତନାକୁ ଧରି ଆମେ କେବେ ବି ଶାନ୍ତି ପାଇପାରିବୁ ନାହିଁ। ମନୁଷ୍ୟର ପାର୍ଥିବ ଉନ୍ନତି ଯେତେ ହେଲେ ବି ତାକୁ ଅସନ୍ତୋଷର ଭାବଟିକୁ ସର୍ବଦା ବହନ କରି ଚାଲିବାକୁ ପଡୁଛି। କାହିଁକି ଅସନ୍ତୋଷ ହଉଛି? ଏ ଅସନ୍ତୋଷ ଏକ ଦିବ୍ୟ ଅସନ୍ତୋଷ ହେବା ଦରକାର, ଅର୍ଡିନାରୀ ପାଇଁ ନୁହେଁ। ଏଇ ନୂତନତାର କଥା, କାହିଁକି ନା ଏଟା ତା ଜନ୍ମରୁ, ତାର ସୃଷ୍ଟିର ପ୍ରାରମ୍ଭରୁ ସେ ତାକୁ ବହନ କରି ଆସିଛି। ତା ଭିତରେ କେତେବେଳେ ବି ବିସ୍ମରଣ ହେଲେ ପୁଣି ତାକୁ ସେଇଟା ବ୍ୟତୀତ କରୁଛି, ପୁଣି ସେଇ ପିପାସା, ସେଇ ତାର ଯୋଉ ଚାହତ, ସେଇ ଯୋଉ ତାର ଦୃଢ ଆକାଂକ୍ଷା, ଯୋଉ ଚରମ ଆକାଂକ୍ଷା ତାକୁ ବ୍ୟତିବ୍ୟସ୍ତ କରୁଛୁ ସେ ଭଗବାନଙ୍କୁ ଅନ୍ୱେଷଣ କରିବା ଦିଗରେ, ଖୋଜିବା ଦିଗରେ। କାହିଁକି ନା ତା ବିନା ତା ଜୀବନ ବେକାର। ତେଣୁ ତା ଭିତରୁ ହିଁ ଏଇଟା କହୁଛି ତା ଅଜ୍ଞାନତା ସତ୍ତ୍ୱେ, କାହିଁକି ନା ସେ ମୂଳ ବସ୍ତୁରୁ ତାହା ଧାରଣ କରି ଚାଲିଛି। ଫଳତଃ କେଉଁଠି ନା କେଉଁଠି ତାର ଅଜଣା ଅଭାବଟି ରହିଯାଉଛି, ଯେଉଁଠିକି ସେ କାଳ କାଳ ଧରି ଖୋଜି ଆସୁଛି, ଜନ୍ମ ପରେ ଜନ୍ମ, ଯୁଗ ପରେ ଯୁଗ। ଆଉ ଆପଣାର ପ୍ରବୃଦ୍ଧ ଏବଂ ଜାଗୃତ ଚିରାବସ୍ଥାରେ ମନୁଷ୍ୟ ସର୍ବପ୍ରଥମେ ଯାହା ଚିନ୍ତା କରିଥିଲା ବା ଯେଉଁଠି ଯାଇ ପହଞ୍ଚିବାକୁ ସେ ଆଶା ପୋଷଣ କରିଥିଲା, ତାକୁ ହିଁ ଆମେ ଏପର୍ଯ୍ୟନ୍ତ ତାର ସର୍ବୋଚ୍ଚ ଚିନ୍ତା ଏବଂ ସର୍ବୋଚ୍ଚ ଆକାଂକ୍ଷା ବୋଲି କହିପାରିବା। ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ଦିବ୍ୟ ଜୀବନ ଗ୍ରନ୍ଥରେ ଏହା ହିଁ ଉଲ୍ଲେଖ କରି କହୁଛନ୍ତି। ପୁନଶ୍ଚ ସେ କହୁଛନ୍ତି ଯେ ଏହା ହିଁ ତାର ଅବଶ୍ୟମ୍ଭାବୀ ଆକାଂକ୍ଷା, ତାର ଚରମ ଆକାଂକ୍ଷା। ସମୟ ସମୟ ଯେତେ ଦୀର୍ଘକାଳ ଧରି ସଂଶୟାଚ୍ଛନ୍ନ ହୋଇ ରହିଥିଲେ ମଧ୍ୟ ମନୁଷ୍ୟ ବାରମ୍ବାର ସେଇ ନିର୍ବାସନରୁ ପୁଣି ତାର ଅସଲ ବାଟକୁ ବାହୁଡ଼ି ଆସେ। ଏହି ସର୍ବୋଚ୍ଚ ଆକାଂକ୍ଷାର ଅନୁଧାବନ ସେ କରେ। ଏହି ଆକାଂକ୍ଷା ଈଶ୍ୱରଙ୍କ ସ୍ୱରୂପ ଅନୁଭବ କରିବାର ଆକାଂକ୍ଷା, ପରିପୂର୍ଣ୍ଣତା ଅଭିମୁଖରେ ଅଗ୍ରସର ହେବାର ଆକାଂକ୍ଷା, ବିଶୁଦ୍ଧ ସତ୍ୟ ଏବଂ ଅବିମିଶ୍ର ଆନନ୍ଦ ଲାଗି ଆକାଂକ୍ଷା, ଏକ ଅମୃତମୟତାର ଅନୁଭୂତି ଲାଗି ଆକାଂକ୍ଷା। ଏହି ଆକାଂକ୍ଷା, ଏହି ଅଭୀପ୍ସା ଯେ ମଣିଷକୁ ନିୟତ ଉଦ୍ବୁଦ୍ଧ କରି ରଖିଛି, ମାନବୀୟ ଜ୍ଞାନାନୁଶୀଳନର ପ୍ରାଚୀନ କେତେ କେତେ ପ୍ରାଚୀନ ଉଷାକାଳ ଆମକୁ ତାହାରି ସାକ୍ଷ୍ୟ ଦେଇଯାଏ। ଏବଂ ବାହ୍ୟ ପ୍ରକୃତି ଜଗତର ଆପାତ ସ୍ୱରୂପ ଗୁଡ଼ିକୁ ସଫଳ ଭାବେ ବିଶ୍ଳେଷଣ କରିପାରିବାରୁ ଆଜି ମନୁଷ୍ୟ ସମାଜ ସର୍ବସନ୍ତୋଷ ଲାଭ କରିଥିଲା ପରି ଆମକୁ ପ୍ରତୀୟମାନ ହେଉଛି। ମାତ୍ର ସେଥିରେ ତାର ଯଥାର୍ଥ ସନ୍ତୋଷ ଆଦୌ ସଂଗଠିତ ହେଉନାହିଁ। ସେହି କାରଣବଶତଃ ସେ ଆଜି ଆପଣାର ଆଦିମ ଆଦିକାଳର ସେଇ ଅନିର୍ବାର ଆକାଂକ୍ଷା ପାଖକୁ ପୁଣି ଫେରି ଆସିବାକୁ ପ୍ରସ୍ତୁତ ହେଲାଣି। ଭଗବାନ, ଆଲୋକ, ମୁକ୍ତି ଆଉ ଅମରତତ୍ଵ। ଭଗବାନ, ଆଲୋକ, ମୁକ୍ତି ଆଉ ଅମରତତ୍ଵ। ମନୁଷ୍ୟ ଏହି ପ୍ରଜ୍ଞାର ଏହି ଆଦିତମ ସୂତ୍ର ଗୁଡ଼ିକ ଏବେ ବି ଯେପରି ତାର ସର୍ବଶ୍ରେଷ୍ଠ ଅଭୀପ୍ସା ହେଇ ରହିଛି। ଏହା ତାକୁ ସବୁବେଳେ ହିଁ ତାର ଖୋଜରେ ଲାଗିଛି। ଏହା ବିନା ସେ ଜୀବନ ନିରର୍ଥକ, ଅପୂର୍ଣ୍ଣ। ମନୁଷ୍ୟ ନିତ୍ୟ ନୈମିତ୍ତିକ ବାସ୍ତବ ଜୀବନର ଅଭିଜ୍ଞତା ଆଉ ସେ ପୋଷଣ କରି ଆସିଥିବା ଅନିର୍ବାଣ ଆଦର୍ଶ ଚୟର ସବୁବେଳେ ବିରୋଧୀ ହେଇ ଆସିଛି, ଚିରକାଳ ଏକଥାର ବିରୋଧୀ ହେଇ ରହିଆସିଛି। ଏହା ଥିବା ସତ୍ତ୍ୱେ ଆମ ଭିତରେ ଉଚ୍ଚତର ଏବଂ ଗଭୀରତର ଉପଲବ୍ଧି ଲାଗି ପୁଣି ଆମ ଭିତରେ ଏକ ସମ୍ଭାବନା ଅବଶ୍ୟ ରହିଛି। କାହିଁକିନା ସେଇ ସତ୍ୟର ସ୍ୱୀକୃତି ସ୍ତମ୍ଭ ହିସାବରେ ଏହି ଆଦର୍ଶ ଚୟ ସବୁ ଏଯାବତ୍ କାର୍ଯ୍ୟ କରି ଆସିଛନ୍ତି। ଏହିସବୁ ଉଚ୍ଚତର ଏବଂ ଗଭୀରତର ଉପଲବ୍ଧି ମନୁଷ୍ୟ ସମାଜର ସାଧାରଣ ଜୀବନରୁ ବହିର୍ଭୂତ ହୋଇ ରହିଥାଏ। କିନ୍ତୁ କେତେବେଳେ କେତେବେଳେ ଯଦି କୌଣସି ମହାନ ବ୍ୟକ୍ତିର ପ୍ରଚେଷ୍ଟା ହେଉ କିମ୍ବା ମାନବ ପ୍ରକୃତିର କ୍ରମ ପରିଣତି ଅଗ୍ରଗତି ଦ୍ୱାରା ହେଉ, ଏହି ପରିପୂର୍ଣ୍ଣ ଏବଂ ସର୍ବାଙ୍ଗୀନ ପ୍ରକାଶ ସମ୍ଭବ ହୁଏ। ଯେଉଁ ଅର୍ଦ୍ଧଚେତନା, ଯେଉଁ ଅହମିକା କ୍ଲିଷ୍ଟ ଆଧାର ଉପରେ ପ୍ରତିଷ୍ଠିତ, ସେ ପୁଣି ଦିବ୍ୟ ପୁରୁଷଙ୍କୁ ଜାଣିବ, ପୁଣି ଲାଭ କରିବ, ଯାହାକୁ କୁହାଯାଉଛି ଅଧା ପଶୁ ଅଧା ମଣିଷ, ପୁଣି ତାଙ୍କ ସହିତ ଏକାତ୍ମ ହେଇପାରିବ। ଜଡ଼ ମନର ଅର୍ଦ୍ଧସଚେତନ ଅସ୍ପଷ୍ଟକୁ ଅତିମାନସରେ ପରିପୂର୍ଣ୍ଣ ଜ୍ୟୋତି ଦ୍ୱାରା ପୁଣି ସେ ଉଦ୍ଭାସିତ କରିପାରିବ ଆଉ ରୂପାନ୍ତରିତ କରିପାରିବ। ଶରୀର ଭିତରୁ ତାର ବ୍ୟାଧି, ମାନସିକ ସମ୍ବେଗ, ଉଦ୍ବେଗ ଦ୍ୱାରା ଯିଏ କବଳିତ ହେଇକି ଜର୍ଜରିତ ହଉଛୁ, ଆଉଟ ପାଉଟ ହଉଛୁ, ସେଠାରେ ଶାନ୍ତି ସ୍ୱୟଂ ସଞ୍ଚାରୀ ଆନନ୍ଦର ପ୍ରତିଷ୍ଠା କରିପାରିବ। ତ ଇଏ ତ ଲାଗୁଛି ଆକାଶ କଇଁଆ ଚିଲିକା ମାଛ ଭଳିଆ।
ତେଣୁ ମଣିଷ ଏଇଭଳି ଭାବରେ ଭାବେ, ଯେମିତି ମହାକାବ୍ୟ ସାବିତ୍ରୀରେ ସାବିତ୍ରୀ ତାଙ୍କ ପଥରେ ଅଗ୍ରଗତି କଲାବେଳେ ବେଳେବେଳେ ଏଇଭଳି ମଧ୍ୟ ସିଏ ଶିକାର ହୁଅନ୍ତି ଯେ ଏହା ସମ୍ଭବ ନୁହେଁ, ଏ ଲୋକଙ୍କୁ ନେଇକି କରିହେବନି ପରିବର୍ତ୍ତନ, ମୁଁ କାହିଁକି ବେକାର ଏଠି ମୋର ଶ୍ରମ ବ୍ୟର୍ଥ କରୁଛି, ମୁଁ ଛାଡ଼ିଦେବି କଣ? ପୁଣି ଉପରୁ ଉତ୍ତର ଆସେ, କଣ ପାଇଁ ତୁମେ ଯାଇଥିଲ? ତାଙ୍କୁ ମନେ ପକେଇ ଦିଆଯାଏ, ତୁମେ କଣ ଏଇଥିପାଇଁ ଫେରି ଆସିବା ପାଇଁ, ଏଥିରେ କଣ ପଛଘୁଞ୍ଚା ଦେବା ପାଇଁ ତୁମକୁ ଏ କାମ କରିବା ପାଇଁ ପଡ଼ିବ, ସେଥିପାଇଁ ଏଠି ତୁମେ କଥା ଦେଇକି ଯାଇଛ। ପୁଣି ସେ ଆଗାନ୍ତି। ଠିକ ମଣିଷ ଭିତରେ ସେଇଭଳି ଏଇଭଳି ସବୁ ଆସେ, ଇଏ କଣ ସମ୍ଭବ ହୋଇପାରିବ? ଭିତରେ ହାହାକାର ଆସେ, ନୈରାଶ୍ୟ ଆସେ, ପୁଣି ଭିତରୁ ଗୋଟେ କିଏ ସେଇ ଅନ୍ତରାତ୍ମା ଭିତରୁ ଗୋଟେ ଆହ୍ୱାନ ଆସେ, ନା ତୁ ଏଇଟା କରିପାରିବୁ, କାହିଁକି ତୁ ଅମୃତର ସନ୍ତାନ, ତୁ ମୃତ୍ୟୁକୁ ମଧ୍ୟ ଜୟ କରିପାରିବୁ। ପୁଣି ସେ ବାଟ ଚାଲେ। ତେଣୁ ଏଇ ଆକାଶ କଇଁଆ ଚିଲିକା ମାଛ ନୁହେଁ, ଯଦି ବା ଏଭଳି ପ୍ରତୀତ ହେଉଛି। ଏଭଳି ଯାନ୍ତ୍ରିକ ଆବଶ୍ୟକତାର ସମାହାର ପ୍ରତିପତ୍ତି ହେଉଥିବା ଏହି ଜଗତର ଅନନ୍ତ ସ୍ୱାତନ୍ତ୍ର ସ୍ଥାପନ ହୋଇପାରିବ। ମୃତ୍ୟୁ ଆଉ ଭଙ୍ଗୁରତାର ଅଧୀନ ଏହି ଶରୀରରେ ଆମର ଅମର ଜୀବନର ଆବିଷ୍କାର ଓ ଉପଲବ୍ଧି କରିହେବ। କିନ୍ତୁ ଆମର ସାଧାରଣ ଜଡ଼ବୁଦ୍ଧି ବର୍ତ୍ତମାନ ଚେତନା ସଂସ୍ଥାନକୁ ହିଁ ଚିତ୍ ବିକାଶର ସର୍ବଶେଷ ସୀମା ବୋଲି ଗ୍ରହଣ କରିନେଇଥାଏ। ଯେତେବେଳେ ସେ ଦେଖେ ଯେ ଅନୁପଲବ୍ଧ ଆଦର୍ଶ ଚୟ ସହିତ ଉପଲବ୍ଧ ବାସ୍ତବରେ ଏକ ପ୍ରତ୍ୟକ୍ଷ ବିରୋଧାଭାସ, ତାକୁ ହିଁ ସେ ଅଖଣ୍ଡନୀୟ ପ୍ରମାଣ ବୋଲି ମାନିନିଏ। ଆଉ ଆଦର୍ଶ ଚୟର ମିଥ୍ୟାତା ବିଷୟ କିନ୍ତୁ ଗଭୀର ଭାବରେ ଜଣେ ଯଦି ନିରୀକ୍ଷଣ କରିକି ଦେଖିବ, ତେବେ ସେ ଅନୁଭବ କରିବ ଏହି ପ୍ରତ୍ୟକ୍ଷ ବିରୋଧାଭାସ ସତେଇବା ପ୍ରକୃତିର ଗଭୀରତମ ସୂତ୍ର ଗୁଡ଼ିକର ଏକ ଅଂଶ ରୂପେ ଏବଂ ପରିପୂର୍ଣ୍ଣ ସମର୍ଥନର ନାମାଙ୍କନ ବହନ କରୁଛି। ମନୁଷ୍ୟ ଜୀବନର ଏହି ଅପରିହାର୍ଯ୍ୟ ଦୁଃଖ ଦୂର ନ ହେବାର କାରଣ ବର୍ତ୍ତମାନର ଅର୍ଦ୍ଧଚେତନା ଏବଂ ଅର୍ଦ୍ଧ ଅଜ୍ଞାନତା ମଧ୍ୟରେ ଦ୍ୱନ୍ଦ୍ୱ, ବିରୋଧ ଏବଂ ଅଭାବବୋଧ ଭର୍ତ୍ତି ହେଇକି ରହିଛି। ଏଥିରୁ ମୁକୁଳିବା ପାଇଁ ପୂର୍ବ କାଳରେ ମହାପୁରୁଷ ମୁନିଗଣ ବହୁତ ଚିନ୍ତା କରିଛନ୍ତି। କେବଳ ଆଧ୍ୟାତ୍ମିକ ରାସ୍ତାରେ ପଳେଇ ଯିବା ଛଡ଼ା ଅନ୍ୟ ଉପାୟ ସେମାନେ ପାଇପାରିନାହାନ୍ତି। ଘର ଦ୍ୱାର ଛାଡ଼ି ଚିତା ଚୈତନ ହେଇ କୌପିନୀ ଧରି କୋଉ ହିମାଳୟକୁ ଚାଲି ଯାଇଛନ୍ତି। କେବଳ ଆଧ୍ୟାତ୍ମିକ ରାସ୍ତାରେ ପଳେଇ ଯିବା ଛଡ଼ା ଅନ୍ୟ ଉପାୟ ସେମାନେ ପାଇନାହାନ୍ତି। ସେଥିପାଇଁ ବୁଦ୍ଧଦେବ କହନ୍ତି ଯେ ଜରା, ରୋଗ, ଶୋକ, ମୃତ୍ୟୁ, ଦୁଃଖ ହାତରୁ ନିଷ୍କୃତ ପାଇବାକୁ ହେଲେ ନିର୍ବାଣ ଆବଶ୍ୟକ। ତେଣୁ ନିର୍ବାଣ କଥା ସେ କହୁଥିଲେ। ନିର୍ବାଣ ପ୍ରାପ୍ତ ହେଲେ ଯାଇ ବାସ୍ତବିକ ଶାନ୍ତି ମିଳେ ସତ, କିନ୍ତୁ ସେଥିରେ ପାର୍ଥିବ ଜୀବନରୁ ପଳାୟନ କରିବାକୁ ପଡ଼େ, ଜଗତକୁ ମାୟା ବୋଲି ଭାବିବାକୁ ପଡ଼େ ଏବଂ ସନ୍ନ୍ୟାସୀ ହେବାକୁ ମନ ବଳାନ୍ତି। ସେମାନେ ସାଂସାରିକ ଜୀବନକୁ ମିଥ୍ୟାମୟ ବୋଲି ଭାବନ୍ତି, ଆଉ ସଂସାରରେ ସେମାନେ ବାସ କରି ମଧ୍ୟ ସଂସାରରୁ ବିଚ୍ଛିନ୍ନ ହୋଇ ରହନ୍ତି। କାହିଁକିନା ତାଙ୍କର ସେଇଟାକୁ ଭାବନ୍ତି ଆଧ୍ୟାତ୍ମିକ ଜୀବନ ଯାପନ, ଆଧ୍ୟାତ୍ମିକ ଶାନ୍ତିମୟ ଜୀବନ ବୋଲି ସେମାନେ ଭାବି ନିଅନ୍ତି। ଏହା ହିଁ ପ୍ରକୃତ ଜୀବନ ବୋଲି ସେ ଭାବି ନିଅନ୍ତି। ଏହାଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ଜୀବନରେ ବ୍ୟକ୍ତିଗତ ସମସ୍ୟା ସମାଧାନ ହେଇଯାଏ ସିନା, କିନ୍ତୁ ମାନବର ଜଗତ ସମୂହର ଯୋଉ ସମସ୍ୟା ଯୋଉ ଥିଲା, ଯୋଉ କଦର୍ମ ଭିତରେ ମଣିଷ ପତିତ ଥିଲା, ସେଥିରୁ ମୁକୁଳିବାର ପ୍ରଶ୍ନ ଉଠେ ନାହିଁ। ସମଗ୍ର ଜଗତ ଯେତେବେଳେ ବିଷ ଭିତରେ ରହୁଛନ୍ତି, ଏମାନେ ଅନ୍ୟତ୍ର ଯାଇ ସେମାନେ ତାଙ୍କର ନିର୍ମାଣ ହେଉଛନ୍ତି। ତ ଶ୍ରୀ ଅରବିନ୍ଦ ସେଥିପାଇଁ ଏମିତି କଥାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଇଏ ସବୁ କାରବାର ଚଳିବ ନାହିଁ। ସେମାନେ ନିଜ ସ୍ୱାର୍ଥପର ଭଳିଆ କଥା ହେଉଛନ୍ତି, ନିଜର କଥା ଚିନ୍ତା କରୁଛନ୍ତି, କିନ୍ତୁ ଜଗତ ଯେମିତି ଅନ୍ଧାର ସେମିତି ରହିଯାଉଛି। ଅର୍ଥାତ୍ ଆଧ୍ୟାତ୍ମିକ ଜୀବନ ଠାରୁ ଅଧିକ ରକମର ବଡ଼ ଜୀବନ ଆମର ଆବଶ୍ୟକ। ତେଣୁ ଏ ସୋପାନକୁ ଯଦି ଆଧ୍ୟାତ୍ମିକ ସୋପାନକୁ ନ ଆସୁଛେ ଆମେ, ତାହେଲେ ଉଚ୍ଚତର ସୋପାନକୁ ଯିବା କେମିତି? ସବୁ ଷ୍ଟେଜ ଅଛି ନା। ତେଣୁ ଏ ଷ୍ଟେଜରେ ଆମର ସମ୍ମତି ପ୍ରଦାନ ଥିଲେ ଆମେ ଆଗାମୀ ରାସ୍ତା ଆହୁରି ଉପରକୁ ସୋପାନ ଆମକୁ ଦେଖିବା ପାଇଁ ପଡ଼ିବ ବା ଦେଖିପାରିବା, ଦେଖିବା ପାଇଁ ସମର୍ଥ ହେବା। ତ ଏଇ ଯେଉଁ ବଡ଼ ରକମର ଜୀବନ, ସେଇ ଜୀବନକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଦିବ୍ୟ ଜୀବନ। ଆମକୁ ଦରକାର ପୂର୍ଣ୍ଣ ଚେତନା। ଯେତେବେଳେ ଯେ ଏହାକୁ ଆମକୁ ପ୍ରାପ୍ତ ନ ହେଇଛେ, ସେତେଦିନ ପର୍ଯ୍ୟନ୍ତ ଆମର ଜୀବନ ଅପୂର୍ଣ୍ଣ ହେଇଯିବ, ଆମେ ସେମିତି ରହିଯିବୁ, ଆମେ ଠିକ ସେମିତି ରହିଯିବୁ। ତାହେଲେ ଆମକୁ କଣ ଦରକାର? ସବୁ କିଛି ଆମ ଭିତରେ ଅଛି, ଆମ ଚେତନା ଭିତରେ ରହିଛି, କେବଳ ତାର ବିକାଶ ବିଭିନ୍ନ ପର୍ଯ୍ୟାୟ ଏବଂ ବିଭିନ୍ନ ସ୍ତର ରହିଛି ବିକାଶର, ଏବଂ ସର୍ବନିମ୍ନ ସ୍ତରରୁ ତାହାର କ୍ରମଶଃ ଉତ୍ତରଣ ଘଟେ। ତାକୁ ହିଁ କୁହାଯାଏ ଚେତନାର ବିକାଶ ବା କ୍ରମ ବିକାଶ। କାହିଁକିନା ଆଗରୁ ମାଟି ପଥର ମଧ୍ୟରେ କିଛି ନଥିଲା, ଏବଂ କିଛି ନଥିଲା ବୋଲି ଥିଲା, କିନ୍ତୁ ଆମକୁ ଅନୁଭୂତ ହେଉଥିଲା। କିନ୍ତୁ ବୈଜ୍ଞାନିକମାନେ ଏଇ ଜଡ଼ ମଧ୍ୟରେ ପ୍ରଚଣ୍ଡ କ୍ଷମତାଶାଳୀ ଆଣବିକ ଶକ୍ତି ଅଛି ବୋଲି ପ୍ରମାଣ ଦେଖେଇଲେ। ଉଦ୍ଭିଦ ଭିତରେ ଚେତନା ଅଛି, ଏପରିକି ପ୍ରାଣର ମଧ୍ୟ ଅନୁଭୂତି, ଏପରିକି ପ୍ରାଣର ମଧ୍ୟ ଅନୁଭୂତି ମଧ୍ୟ ରହିଛି। ପ୍ରାଣୀ ମଧ୍ୟରେ ମଧ୍ୟ ଚେତନା ଓ ପ୍ରାଣର ଲକ୍ଷଣ ଉଦ୍ଭିଦ ଠାରୁ ଅଧିକ ରହିଛି।
ପୁଣି ମଣିଷ ମଧ୍ୟରେ ପ୍ରାଣ ବ୍ୟତୀତ ଆଉ ଗୋଟେ କଥା ରହିଛି, ଯାହା ମନ, ଯାହା ଜନ୍ତୁମାନଙ୍କ ଚେତନା ଠାରୁ ଅଧିକ ଉପରେ, ସେଇଟା ହେଲା ମନ ଚେତନା। ତଥାପି ଚେତନାର ପୂର୍ଣ୍ଣାଙ୍ଗ ବିକାଶ ହେଇନାହିଁ, ଆହୁରି ଅନେକ ଗୁଡ଼ିଏ ପର୍ଯ୍ୟାୟ ବାକି ରହିଛି। ଏହି ସୋପାନ ରାଜିର ଉର୍ଦ୍ଧ୍ୱତମ ଭୂମିକୁ ଅତିମାନସ ଚେତନା କହନ୍ତି। ଏହି ଚେତନାକୁ ପ୍ରାପ୍ତ ହେଲେ ଦିବ୍ୟ ଜୀବନ ସମ୍ଭବ ହେବ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତ ଆମେ ଆଧ୍ୟାତ୍ମିକ କ୍ଷେତ୍ର ଜାଗାରେ ସେଇ ସୋପାନରେ ପହଞ୍ଚିନୁ, ପୁଣି ଅତିମାନସ ଚେତନା କଥା କହୁଛୁ, କିନ୍ତୁ ଏ ପର୍ଯ୍ୟାୟକ୍ରମେ ଆସିବ। କେବେ କେବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ମନୁଷ୍ୟର ମନ ଓ ବୁଦ୍ଧି ଉର୍ଦ୍ଧ୍ୱରେ ଆଉ କିଛି ଅଛି କି? ଏହାର ପ୍ରମାଣ ବି ବେଳେବେଳେ ଅକସ୍ମାତ ଭାବରେ ଆମକୁ ମିଳିଯାଏ। ଗୋଟିଏ ଗୋଟିଏ ପ୍ରେରଣା କେତେବେଳେ ହଠାତ୍ ଆମ ମନ ମଧ୍ୟରେ ଜାଗ୍ରତ ହୁଏ, ଯାହା ଆମ ମନର ବୁଦ୍ଧିର ଅତୀତ। ଇଏ ଏଭଳି ଏକ ପ୍ରେରଣା ମାନେ ଇନ୍ସପିରେସନ। ଏ ବଳରେ ଆମେ ଦେଖିବୁ ଗୋଟିଏ ଗୋଟିଏ କାର୍ଯ୍ୟ ଏମିତି କରି ପକାଉ ଯାହା ଆମକୁ ସ୍ୱାଭାବିକ ସାଧ୍ୟର ଅତୀତ। ଭାବୁ ଆମେ, ଆରେ ଏଇଟା ତ ଅସମ୍ଭବ, ଏଇଟା ତ ମୋ ଦେଇ ହେଇପାରିବନି। ଏମିତି କେବେ କେବେ ରଚନା, କେବେ କେବେ କବିତା ଆମେ ରଚନା କରି ପକାଉ ଏବଂ 10-20 ବର୍ଷ ପରେ ଯାହାକୁ ଯେତେବେଳେ ପଠନ କରୁ, ଶୁଣୁ, ସେତେବେଳେ ଭାବୁ ଏଇଟା କଣ ମୁଁ ଲେଖିଥିଲି, ଏଭଳି ଶବ୍ଦ ବିନ୍ୟାସ, ଏଭଳି ରଚନା ମୋ ଭିତରେ ଥିଲା, ଆଶ୍ଚର୍ଯ୍ୟ ଲାଗେ। ଆପଣମାନଙ୍କ ଏଇ ଗହଣ ଭିତରେ ଅନେକ ବକ୍ତା ମଧ୍ୟ ଥିବେ, ଯେଉଁମାନେ ନିଶ୍ଚୟ ଅନୁଭବ କରିଥିବେ ବେଳେବେଳେ ଏମିତି କଥା କହିଛନ୍ତି, 2-4 ବର୍ଷ ପରେ ସେଇ ନିଜର ବକ୍ତବ୍ୟକୁ ଯେତେବେଳେ ଆପଣ ଶୁଣନ୍ତି ଆଶ୍ଚର୍ଯ୍ୟ ହୁଅନ୍ତି, ଯେମିତି ଆପଣଙ୍କ ଜ୍ଞାନରେ ବାହାରେ ଥିଲା, ଯେମିତି ସେ କଥା ଆଗରୁ କେବେ ଶୁଣି ନଥିଲେ, ତାହେଲେ ଆପଣ କହିଲେ କେମିତି? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେ, ଆରେ ଏତେ ସୁନ୍ଦର କଥା, ଯେମିତି ସେଥିରୁ ମଧ୍ୟ ଆପଣଙ୍କୁ ମନ୍ଥନ କରିକି ଆହୁରି ନୂତନ ତଥ୍ୟ ନେବା ପାଇଁ ଚାହେଁ। ଅର୍ଥାତ୍ ଏଇଭଳି ଏକ ଶକ୍ତି ଆସିକି ଆମ ଭିତରେ ସେଇ କଥା କହିଦେଇଥାଏ ଯାହା ଆମର ବୁଦ୍ଧିର ଜ୍ଞାନର ଅତୀତ, ଏବଂ ସେଇଟାକୁ ଯେତେବେଳେ ଆମେ ପୁନର୍ବାର ଶ୍ରବଣ କରୁ ଆଶ୍ଚର୍ଯ୍ୟ ହେଇଯାଉ। ମୋ ଜୀବନରେ ଏମିତି ଅନେକ ଅନୁଭୂତି ଅଛି ଯେଉଁଗୁଡ଼ିକୁ ମୁଁ ବେଳେବେଳେ ସେଥିରୁ ମୁଁ ଆହୁରି ଶିଖେ। ନିଜର କିଏ ଭାବୁଥିବେ ଆପଣଙ୍କ ସ୍ପିଚ୍ ଆପଣ କାହିଁ ଶୁଣୁଛନ୍ତି? ମୁଁ ସେତେବେଳେ ଭାବେ ଏ ସ୍ପିଚ୍ ମୋର ନୁହେଁ, ଇଏ କୋଉଠୁ ଗୋଟେ କନେକ୍ସନ ଲାଗିଯାଇଥିଲା, ସେତେବେଳେ ସେ କଥା ଗୁଡ଼ିକ ବାହାରିଥିଲା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ତାହାର ଜୀବନ କ୍ଷେତ୍ରରେ ଆବଶ୍ୟକତା ରହିଛି। କେବଳ ଏଇ ବକ୍ତାମାନଙ୍କ କଥା କହୁନାହିଁ, ବଡ଼ ବଡ଼ କଳାକାର, ସାହିତ୍ୟିକ, ମ୍ୟୁଜିକ୍ ଏ ବିଷୟରେ ମା ଅନେକ କଥା ଲେଖିଛନ୍ତି, ସେଗୁଡ଼ିକ ପ୍ରବେଶ କରେ। ଆପଣ ଯେତେବେଳେ ଉର୍ଦ୍ଧ୍ୱ ଆଡ଼କୁ ଚେତନା ଖୋଲି ରହିଥାଏ, ଯେତେବେଳେ ଆପଣ ଭଗବାନଙ୍କ ଆଡ଼କୁ ଢଳିଥାନ୍ତି, ସେତେବେଳେ ଏଇଭଳି ଜିନିଷ ଆସେ ଯାହା ଆପଣଙ୍କ ବୁଦ୍ଧି ଆଉ ଜ୍ଞାନର ଅତୀତ, ଏବଂ ସିଏ ଆସିକି ଏକ ଅସାଧ୍ୟ ସାଧନ କାମ କରିଦେଇପାରିଥାଏ। ତ ପୁଣି ବେଳେବେଳେ ଆମ ମଧ୍ୟରେ ମଧ୍ୟ ଏଇଭଳି ଗୋଟିଏ ଗୋଟିଏ ବୋଧି ବା ଇନଷ୍ଟିଟ୍ୟୁସନର ଉଦୟ ହୁଏ, ଯାହାଦ୍ୱାରା ଅତି ସହଜରେ ଏବଂ ବିନା ବିଚାରରେ ସେ ଅସଲ ସତ୍ୟଟିକୁ ବୁଝିବାରେ ଆମେ ସମର୍ଥ ହେଉ। ହିସାବ ନିକାଶର ଦରକାର ହୁଏନି ସେଠି, ନା କାଲକୁଲେଟର କିଛି ଦରକାର ନାହିଁ। ବିଜ୍ଞାନର ଇତିହାସରେ ମଧ୍ୟ ଏହିପରି ଏକ କଥା ଶୁଣାଯାଏ, ଏହି ବୋଧିର ପ୍ରଭାବରେ ଅପ୍ରତ୍ୟାଶିତ ଭାବେ ସତ୍ୟର ସନ୍ଧାନ ମିଳିଥାଏ। ସାଧୁସନ୍ତମାନେ ମଧ୍ୟ କେହି କେହି ଏହିପରି ଦିବ୍ୟ ଦୃଷ୍ଟି ବା ସତ୍ୟ ଦୃଷ୍ଟି ପାଇଥାନ୍ତି, ଯାହାଦ୍ୱାରା ସେମାନେ ଭବିଷ୍ୟତର କଥା ମଧ୍ୟ କହିଦେଇ ପାରନ୍ତି। ଯାହାର ଖବର ଆମକୁ ଜଣା ନଥାଏ ସେ କଥା ସେମାନେ କହିଦେଇ ପାରନ୍ତି। ଏହା ଏକ ପ୍ରକାର ଶକ୍ତି ବୋଲି କୁହାଯାଇପାରିବ, ଯାହା ସାଧାରଣ ମଣିଷ ମନୋବୁଦ୍ଧିର ଅତୀତ, ଏବଂ ଏହି ଶକ୍ତିର ଅଙ୍କୁର ମଧ୍ୟ ଆମ ଭିତରେ ରହିଛି, ଆମ ପ୍ରତ୍ୟେକ ଭିତରେ ଅଛି। ଯଦି ଆମେ ତାର ବିକାଶ କରିବୁ, ଆମେ ମଧ୍ୟ ସେଭଳି କାର୍ଯ୍ୟ କରିପାରିବୁ। ତାର ଆଭାସ ବେଳେବେଳେ କ୍ଷଣିକ ଲାଗି ଦେଖାଦିଏ। ଦିବ୍ୟ ଜୀବନର ବିକାଶ ହେଲେ ଏହିସବୁ କ୍ଷମତା ଆହୁରି ଅଧିକ ସୁସ୍ପଷ୍ଟ ହେଇଯିବ। ସେତିକି ବେଳେ ସୃଷ୍ଟି ସମ୍ବନ୍ଧରେ ଆଉ କିଛି ହେଲେ ଅଜ୍ଞାତ ରହିବ ନାହିଁ, କିଛି ବି ଅସ୍ପଷ୍ଟ ରହିବ ନାହିଁ। ଆଉ ଏଭଳି ଘଟଣା ପାଇଁ ଆମମାନଙ୍କୁ ଯେ ଏଭଳି ସ୍ତରରେ ପହଞ୍ଚିବା ପାଇଁ ଆମେ ଯେଉଁ ପ୍ରତି ପଦକ୍ଷେପରେ ଯେଉଁ ଆମ ସାଧନାରତ ଅଛୁ, ନୂଆ ନୂଆ କଥା ପଢୁଛୁ, ଜାଣୁଛୁ, ପ୍ରତିଦିନ ଶୁଣୁଛୁ, ଏଗୁଡ଼ିକ ଆମକୁ ମାର୍ଜିତ କରୁଛି। କେବେ ବେକାର ନୁହେଁ। ଯେଉଁମାନେ ବସୁଛନ୍ତି, ଶୁଣୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ଆଂଶିକ ଭାବରେ କରନ୍ତୁ, ଯାହା ବି କରନ୍ତୁ, ତାଙ୍କର କିଛି ନା କିଛି ପରିବର୍ତ୍ତନ ହେଉଛି। ସେମାନେ ନ ଜାଣିଥିଲେ ମଧ୍ୟ ତାଙ୍କ ଅଜାଣତରେ ମଧ୍ୟ ତାଙ୍କର ଅଭିବୃଦ୍ଧି ଘଟୁଛି। ଏମିତି ଏମିତି ହଉ ହଉ ଗୋଟେ ଗୋଟେ ଦିନରେ ଆସିଯିବ, ଯୋଉ କଥା ସେମାନେ ବୁଝିପାରୁନଥିଲେ, କେହି ତାଙ୍କୁ ବୁଝେଇ ଦେବ ନାହିଁ, ସେଇ ଧାଡ଼ିଟିଏ, ସେଇ ଶବ୍ଦଟିଏ ଅଟୋମେଟିକାଲି ତାଙ୍କ ଆଗରେ ରିଭିଲ୍ କରିବ ତାର ପ୍ରକୃତ ଟ୍ରୁଥକୁ। ସେଥିପାଇଁ ତ ସାବିତ୍ରୀ ପଠନ ବେଳେ ଯେମିତି ମା କହୁଛନ୍ତି ଯେ କିଛି ବୁଝିବା ଦରକାର ନାହିଁ, ଖାଲି ବାରମ୍ବାର ବାରମ୍ବାର ରିପିଟ୍ କରି ପଢିଚାଲ, କାହିଁକି ନା ତୋର ମସ୍ତିଷ୍କରେ ଥିବା କୋଷ ଗୁଡ଼ିକ ବାରମ୍ବାର ଆଘାତ ହବ ଏବଂ ଯୋଉ କୋଷ ଗୁଡ଼ିକ ବନ୍ଦ ହେଇକି ରହିଛି ସେ ଖୋଲିଯିବ। ଖୋଲିଗଲା ପରେ ସେଇଠି ଜ୍ଞାନର ଭଣ୍ଡାର ରହିଯିବ ଏବଂ ଦିନେ ସେଇ ଭିତରୁ ରିଭିଲ୍ ହବ ଅସଲ ସତ୍ୟ। ଯୋଉ ଲାଇନ ଟିକେ ଆପଣଙ୍କୁ କେହି ବୁଝେଇ ଦେଇ ପାରୁନଥିଲେ, କେହି ପଢିକି ଆପଣ ଜାଣିପାରୁନଥିଲେ, ତାହା ମଧ୍ୟ ପରିଷ୍କାର ହେଇଯିବ।
କାହିଁକି ନା all the world's possibilities in man are waiting as the tree waits in its seed. His past lives in him, it drives his future space. His present acts fashions his coming fate. The unborn gods hide in his house of life. ଯଦି ବୁକ୍ 7 କାଣ୍ଟୋ 2 ଦେଖିବା, 422, ଦେଖିବେ ଯେ ଆପଣା ବୀଜ ମଧ୍ୟରେ ଏକ ବୃକ୍ଷ ଚେତନା ଅପେକ୍ଷା କରି ରହିଥିବା ସଦୃଶ ଜଗତର ସକଳ ସମ୍ଭାବନା ମନୁଷ୍ୟ ମଧ୍ୟରେ ଅପେକ୍ଷାରତ। ତାର ଅତୀତ ତା ମଧ୍ୟରେ ବାସ କରେ, ତାର ଭବିଷ୍ୟତ ତାର ପଦକ୍ଷେପକୁ ପରିଚାଳିତ କରେ ଏବଂ ତାର ବର୍ତ୍ତମାନର କର୍ମାବଳୀ ତାର ଭାବି ନିୟତିକୁ ଗଢ଼ି ତୋଳେ। ଆଉ ଅଜନ୍ମା ଦେବତାମାନେ, ଯେଉଁମାନେ ଜନ୍ମ ହେଇନାହାନ୍ତି, ତାର ଜୀବନ ରୂପୀ ଗୃହ ମଧ୍ୟରେ ଲୁଚି କରି ସେ ରହିଛନ୍ତି। ତ ବର୍ତ୍ତମାନ ଆମର ସ୍ଥିତି ଆମର ସର୍ବସ୍ୱ ନୁହେଁ କିମ୍ବା ଆମର ସମଗ୍ର ଜଗତ ଆମର ନୁହେଁ। ଆମର ମହତ୍ତର ପ୍ରଜ୍ଞାମୟ ସତ୍ତା ଆମ ସକାଶେ ଅପେକ୍ଷାରତ। ତାହା ହେଉଛି ସତ୍, ଚିତ୍ ଏବଂ ବୃହତ୍ ମଧ୍ୟରେ ଏକ ପରମ ଆଲୋକ। ତାହା ଆମର ଚିନ୍ତାଶୀଳ ମନର ଉର୍ଦ୍ଧ୍ୱ ଶିଖରାବଳୀରେ ଆମ ଉପରେ ଦୃଷ୍ଟିପାତ କରି ରହିଛି। ତାହା ଜୀବନାତୀତ ଏକ ମହାନ ବାୟୁମଣ୍ଡଳରେ ବିଚରଣ କରେ। ତାହା ଦିନେ ଅବତରଣ କରି ପାର୍ଥିବ ଜୀବନକୁ ଦିବ୍ୟ ଜୀବନ ରୂପାନ୍ତରିତ କରିବ। ଏବଂ ମହାକାବ୍ୟ ସାବିତ୍ରୀର ଏହି ପଙ୍କ୍ତିକୁ ଅବଲୋକନ କରି ପରିଷ୍କାର ବୁଝିବାକୁ ହେବ ଯେ ଏହି ଦିବ୍ୟ ଜୀବନ ଲାଭର ଉଦ୍ଦେଶ୍ୟ କେବଳ ଯୋଗୀ ତପସ୍ୱୀ ହୋଇ କିମ୍ବା ବ୍ରହ୍ମଜ୍ଞ ହୋଇ ବ୍ୟକ୍ତିଗତ ଆନନ୍ଦ ସାଗର ନିମଜ୍ଜିତ ହୋଇ ନିଜ ଲାଗି ମୋକ୍ଷ ଲାଭର ଗୋଟାଏ ଉପାୟ ନିର୍ମାଣ କରିବା ନୁହେଁ। ଦିବ୍ୟ ଜୀବନକୁ ଆୟତ୍ତ କରିହେବ ଏହିଠାରେ, ଏହି ପାର୍ଥିବ ଜୀବନର କ୍ଷେତ୍ର ମଧ୍ୟରେ ଏବଂ ସେହି ଅତିମାନସ ଚେତନାକୁ ଓହ୍ଲାଇ ଆଣିବା ଦ୍ୱାରା କେବଳ ନିଜ ଲାଗି ବା ନିଜର ନିକଟତମ କେତେକ ଲାଗି ନୁହେଁ, ଆମର ଆଖ ପାଖ ପଡ଼ିଶାମାନଙ୍କ ପାଇଁ ନୁହେଁ, ଆମ ପାଖରେ ବାସ କରୁଥିବା ଲୋକମାନଙ୍କ ପାଇଁ ନୁହେଁ, ଇଏ ହେଉଛି ସକଳ ବ୍ୟକ୍ତିଙ୍କ ଲାଗି, ସକଳ ସତ୍ତାଙ୍କ ଲାଗି, ସମସ୍ତଙ୍କ ସକଳ ଭୋଗ ଲାଗି। ଯେମିତି ବୈଜ୍ଞାନିକ ନିଜର ସାଧନା ଦ୍ୱାରା ନିଜର ଲାବୋରେଟୋରୀରେ ପ୍ରାଣପଣ ଉଦ୍ୟମ କରି ଗୋଟେ ନୂତନ ବସ୍ତୁକୁ ଆବିଷ୍କାର କରିବା, ଉଦ୍ଭାବନ କରେ, ତାପରେ ସେ କଣ କରେ ନା ସକଳ ଜଗତର କଲ୍ୟାଣ ପାଇଁ ସମସ୍ତଙ୍କ ଠାରେ ସେ ବିତରଣ କରିଦେଇଥାଏ। ଯେମିତି ଠିକ ସାର୍ ଥମାସ ଆଲଭା ଏଡିସନ 10,000 ଥର ସେ ହାରି ଯାଇକି ଲାଷ୍ଟରେ ବଲ୍ବଟି ନିର୍ମାଣ କରୁଛନ୍ତି। ଆମେ ତା ଆଲୋକରେ ଅନ୍ଧାରକୁ ଦୂର କରି ବସୁଛେ, ପଢୁଛେ, ସବୁ କିଛି କରୁଛେ। ସିଏ କଣ କେବଳ ତାଙ୍କର ସେଇ ସଫଳତା ତାଙ୍କ ନିଜ ପାଇଁ ଥିଲା, ନା ତାଙ୍କ ଘର ପାଇଁ ଥିଲା, ନା ତାଙ୍କ ଗାଁ ପାଇଁ ଥିଲା, ନା ତାଙ୍କ ସହର ପାଇଁ ଥିଲା? ଆଜି ସମଗ୍ର ଜଗତକୁ ସେ ଆଲୋକିତ କରୁଛି। ଯେମିତି ଠିକ ସେଇ ବୈଜ୍ଞାନିକର ଗୋଟେ କାମ କେବଳ ନିଜ ପାଇଁ ନୁହେଁ, ସକଳ ଜଗତର କଲ୍ୟାଣ ପାଇଁ ସମସ୍ତଙ୍କୁ ସେ ବିତରଣ କରେ, ଠିକ ସେହିପରି ସାଧକ ଦିବ୍ୟ ଜୀବନ ଲାଗି ନିଜ ଆଡୁ ପ୍ରଥମେ ସଂସାରରେ ମଧ୍ୟରେ ରହି ସାଧନା ଆରମ୍ଭ କରିବେ ଏବଂ ଏହାକୁ ବର୍ଜନ କରିବା ଏଡ଼ାଇ ଦେଇ ନୁହେଁ, ସମାଜକୁ ଛାଡ଼ି ଦେଇ ନୁହେଁ, ପରିବାରକୁ ଛାଡ଼ି ଦେଇ ନୁହେଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉଚ୍ଚତର ଚେତନାର ଆଲୋକ ଯେତେବେଳେ ସାଧକ ମଧ୍ୟରେ ଓହ୍ଲାଇ ଆସିବ, ସେତେବେଳେ ସେ ଆହୁରି ଅନେକ ମଧ୍ୟରେ ସଞ୍ଚାରିତ ହୋଇ ଚତୁର୍ଦିଗରେ ଆଲୋକ ବିସ୍ତାର କରିଚାଲିବ। କେବଳ ନିଜ ପରିବେଶ ନୁହେଁ, ସମଗ୍ର ଜଗତକୁ ସେ ଆଲୋକିତ କରିବ। ତ ଏହିପରି ଜଣ ଜଣ କରି ଅନେକ ସାଧକ ଭିତରେ ଦେଇ ଏଠାରେ ଯେତେବେଳେ ଦିବ୍ୟ ଜୀବନ ବାସ୍ତବ ରୂପେ ଅବତରଣ କରିବ, ସେତେବେଳେ ତାର ରାଜ୍ୟ ହେବ ନିର୍ମଳ ଚେତନାର ରାଜ୍ୟ, ବର୍ତ୍ତମାନ ଭଳି ଆବିଳ ଚେତନାର ନୁହେଁ। ସେତେବେଳେ ଜ୍ଞାନ ହେବ ପ୍ରତ୍ୟକ୍ଷ, ବୋଧିମୂଳ ସହଜ ଜ୍ଞାନ, ବୋଧିମୂଳକ ସହଜ ଜ୍ଞାନ ଏବଂ ବର୍ତ୍ତମାନ ଯୁକ୍ତି ସର୍ବସ୍ୱ ଜ୍ଞାନ ନୁହେଁ। ଏଇ ଯେ ଜ୍ଞାନ ସବୁ ଯୁକ୍ତି କରୁଛି, ଅନେକ ତର୍କ କରୁଛି, ଅନେକ ପ୍ରଶ୍ନ କରୁଛି, ସେତେବେଳେ ଜୀବନ ହୋଇ ଉଠିବ ଅନ୍ଧାର ପରିବର୍ତ୍ତେ ଆଲୋକର, ଅନୁମାନ ପରିବର୍ତ୍ତେ ସୁନିଶ୍ଚିତର, ବ୍ୟର୍ଥତା ବଦଳରେ ସାର୍ଥକତାର, ଆଉ ଦୁଃଖ ବଦଳରେ ଆନନ୍ଦର, ଭୟ ପରିବର୍ତ୍ତେ ନିର୍ଭୟର, ହତାଶାର ବଦଳରେ ପରିପୂର୍ଣ୍ଣ ଆଶାର ଜୀବନ। ବଞ୍ଚିବାର ଆନନ୍ଦ ଟିକେ ଆନନ୍ଦର ନୁହେଁ, ପରିପୂର୍ଣ୍ଣ ଆନନ୍ଦର ଜୀବନ ସେ ଭୋଗ କରିବ। ତାର ବାକ୍ୟରେ, ତାର ଆଚରଣରେ ପରିବର୍ତ୍ତନ ଆସିବ। ଦେହ, ପ୍ରାଣ, ମନ ଦିଗରେ ପରିବର୍ତ୍ତନ ଆସିଯିବ। କଷ୍ଟ, ଭୋଗ, ମୃତ୍ୟୁର ଭୟରେ ତାକୁ ଅସ୍ଥିର ହେବାକୁ ପଡ଼ିବ ନାହିଁ। ଆଜିର ମହାମାରୀ ଭଳି ଭୟଙ୍କର କଥାକୁ ତାର ନିଜ ହଜେଇ ଦେବ ନାହିଁ। ଏଗୁଡ଼ିକୁ ସେ ଅତିକ୍ରମ କରିଯିବ। ଅସ୍ତିତ୍ୱକୁ ସେ ସମ୍ପୂର୍ଣ୍ଣ ରୂପେ ଭୋଗ କରିପାରିବ। ପ୍ରକୃତିର ନିୟମ ଅନୁଯାୟୀ ଅବଶ୍ୟ ଦିନେ ମନୁଷ୍ୟ ଏହି ଜୀବନରେ, ଏହି ଦିବ୍ୟ ଜୀବନର ଅବସ୍ଥାରେ ଯାଇ ପହଞ୍ଚିବ। କାରଣ ପ୍ରକୃତିର ନିୟମ ଅଛି। ଆମେ ଆଜି ତାକୁ ସହଯୋଗ କରୁ କି ନ କରୁ, ଏହା ନିଶ୍ଚୟ ହେବ ଏବଂ ସିଏ ସେଇଭଳି କରି କରି ଆଣିକି ଏଇ ଜାଗାରେ ଆମକୁ ପହଞ୍ଚେଇଲାଣି। ଯଦି ଆମର ଟିକେ ସହଯୋଗ ହୁଏ, ସେ କଥା ତ୍ୱରାନ୍ୱିତ ହେବ ଆଉ ଡେରି ହେବ ନାହିଁ। ସେଥିପାଇଁ ଆମକୁ ଏକ ସମ୍ମତି ପ୍ରଦାନ କରିବାର ଆବଶ୍ୟକତା ରହିଛି। ଆଉ ଏହି ମଧ୍ୟବର୍ତ୍ତୀ ଅବସ୍ଥାରେ ଚିରକାଳ ସେ ରହିବନି। ସ୍ୱାଭାବିକ ନିୟମର ପରିବର୍ତ୍ତନ ଆସିବାକୁ ହୁଏତ ଅନେକ ଯୁଗ ଲାଗିପାରେ, କିନ୍ତୁ ମନୁଷ୍ୟର ନିଜର ସାଧନା ରହିଲେ ଏବଂ ଭଗବାନଙ୍କ କୃପା ଆସି ଯୋଗ ଦେଲେ ସେ ପରିବର୍ତ୍ତନ ବେଶୀ ଦିନ ଲାଗି ରହିବ ନାହିଁ। ଅତିମାସ ଚେତନା ଆମ ନିକଟକୁ ଅନେକ ନିକଟବର୍ତ୍ତୀ କରାଇ ଆଣିଥିବାରୁ ଆମେ ପ୍ରଭୁ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ଉପରେ ଚିରକୃତଜ୍ଞ। ବର୍ତ୍ତମାନ କେବଳ ସଚେତ ହୋଇ ସେ ଦିଗରେ ଚାଲିବା ଦରକାର। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ରଖି ପଥ ଚାଲିଲେ ଅବଶ୍ୟ ଆମେ ଏହି ଦିବ୍ୟ ଜୀବନର ସ୍ୱାଦ ଅନୁଭବ କରିପାରିବା, ଏହି ଦିବ୍ୟ ଜୀବନର ସ୍ୱାଦ ଅନୁଭବ କରିପାରିବା। ପୁଣି ଥରେ ଉପସ୍ଥିତ ଅନଲାଇନରେ ରହିଥିବା ମୋର ସମସ୍ତ ଅପା ଭାଇମାନଙ୍କୁ ଆଉ ଥରେ ପ୍ରଣିପାତ କରି ଏଇଠି ରହୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା